କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ରାତ୍ରି ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ପୁନଃ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି, ଆସନ୍ତୁ ଭକ୍ତ ଠାରୁ ଜାଣିନେବା। କିଏ ସେ ଅଛନ୍ତି ଭକ୍ତ? ଭକ୍ତ ଦେଖି ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା, ମୁଣ୍ଡିଆ ନାହିଁ, ମା ପଳେଇ ଆସ, ମୁଣ୍ଡିଆ ନାହିଁ, ବୁଲି ଆସ। ହଉ ଦେଖି ମା, ନା କହିଲ ଟିକେ, ନା କୁହ।
ପ୍ରମିଳା ନାୟକ।
ବଡ଼ ବାଟିରେ କୁହ।
ପ୍ରମିଳା ନାୟକ।
ଘର?
କେନ୍ଦ୍ରାପଡ଼ା।
କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ମୋର ତିନି ଝିଅ ହେଲେ ବହୁତ ଦିନ, 8-10 ବର୍ଷ ଗଲା, ତିନିଟା ଝିଅ ହେଲେ। ସେଇଠୁ ସମସ୍ତେ କହିଲେ ପୁଅ ନାହିଁ। ସେଇଠୁ ପଛରେ ପୁଅ ହେଲା। ସେ ପୁଅଟି 1.5 ବର୍ଷର ହେଇଥିଲା, ତାକୁ ପେଟ କାମୁଡ଼ିଲା। ତା ସେଇଠୁ କଟକ ନେଇକିରି ଗଲୁ। କଟକ ନେଲା ପରେ ସେ କହିଲା, ଡାକ୍ତର କହିଲା, ଆ ପେଟରେ ଇଏ ହେଇଛି ଜିଆଡ଼ିଆ, ଆକୁ ଅପରେସନ୍ ନହେଲେ ହେବନି। ସେଠୁ ଅପରେସନ୍ କଲୁ। ଅପରେସନ୍ କରିବୁ ବୋଲି ଛୁଞ୍ଚି ସୂତା ସବୁ କିଣା ସରିଲାଣି। ସେଠୁ ମୁଁ କଟକ ଚଣ୍ଡୀ ଡାକିଲି, କହିଲି କଟକ ଚଣ୍ଡୀ ଯଦି ଥବୁ ତାହେଲେ ସେ ଛୁଞ୍ଚି ସୂତା ତା କତିକି ଫେରିଯିବ। ସେଠୁ ଆଉ ପୁଅ ଅପରେସନ୍ ହେଲାନି, ଛୁଞ୍ଚି ସୂତା ଫେରିଗଲା। 1.5 ଟଙ୍କା ନେଲା ଔଷଧ, ଭଲ ହେଲା।
ହଉ, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ମୁଁ ସବୁବେଳେ ବସି ଦେଖେ, ସବୁବେଳେ ବସି ଦେଖେ।
କେତେବେଳେ କେତେବେଳେ? ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି, ଜୟ ଜଗନ୍ନାଥ। ସିଧା ଦେଖିବେ। ହଁ, ନା କହିଲେ?
ମୋ ନାଁ ହେଉଛି ବ୍ରଜକିଶୋର ମିଶ୍ର। ଘର ମୁଁ ଆଗ ଆଜ୍ଞା ଚାକିରି କରୁଥିଲି।
ଆପଣଙ୍କ ଘର କୋଉଠି?
ମୋ ଘର ହେଉଛି ରାବରା, ନରେନ୍ଦ୍ରପୁର ଶାସନ।
ଜିଲ୍ଲା?
ଜିଲ୍ଲା ନୟାଗଡ଼।
ନୟାଗଡ଼ ଜିଲ୍ଲା।
ଆଜ୍ଞା, ମୋର ଅନୁଭୂତି, ମୁଁ କୋରାପୁଟ ଡିଷ୍ଟ୍ରିକ୍ଟରେ ଚାକିରି କରିଥିଲି। ସେ ଚାକିରି ଅବସରପ୍ରାପ୍ତ ମୁଁ ମନ୍ଦିରରେ ହେଡ଼ ପୂଜାରୀ ଭାବରେ, ଶକ୍ତେଶ୍ୱର ମନ୍ଦିରର ହେଡ଼ ପୂଜାରୀ ହିସାବରେ ମୋତେ ନିଯୁକ୍ତି କରିଥିଲେ। ମୁଁ ଅବସରପ୍ରାପ୍ତ ହେବା ପରେ ମୋର ଘରକୁ ଆସିଲି। ଘରେ ମୁଁ ଆସି ମୋର ସାଙ୍ଗେ ସାଙ୍ଗେ ହାର୍ଟ ବାହାରି ପଡ଼ିଲା ଆଜ୍ଞା। ହାର୍ଟ ପ୍ରୋବ୍ଲେମ୍ ବହୁତ ହେଲା। ମୋର ଜ୍ୱାଇଁ ଗୌରୀଶଙ୍କର ମହାପାତ୍ର ଆଉ ମୋର ଝିଅ ମାନସୀ କୁମାରୀ ମିଶ୍ର, ସେ ଦୁଇ ଜଣଙ୍କ ମୋତେ ମେଡ଼ିକାଲ ଆଣିକିରି ରଖିଲେ। ମୋର ହାର୍ଟ ବହୁତ ପ୍ରୋବ୍ଲେମ୍ ହେଲା, ମୁଁ ହାର୍ଟରେ ମରିଯାଇଥାନ୍ତି, କିନ୍ତୁ ମୋର ଝିଅ ଜ୍ୱାଇଁ ସମସ୍ତେ ଧରିକିରି ଆସିବାରେ ମୋର ଦେହ ପୁରା ଭଲ ହେଇଗଲା। ମୁଁ ଅନୁଭୂତି ମୋର 1924 ମସିହା ଡିସେମ୍ବର ମାସ 31 ତାରିଖ ଦିନ ମୋର ହାର୍ଟ ବାହାରିଲା। ମୁଁ ସେଇ ହାର୍ଟରେ ମରିଯାଇଥାନ୍ତି, କିନ୍ତୁ ଜଗନ୍ନାଥଙ୍କ କୃପାରୁ ମୋର ଦେହ ସୁସ୍ଥ ହେଲା। କାରଣ ମୋର ଦେହ ଏତେ ସାଂଘାତିକ ହେଇଥିଲା ଯେ ମୁଁ ପରିସ୍ରା କରିପାରିଲିନି। ପରିସ୍ରା ନ କରିବା ସତ୍ତ୍ୱେ ମୁଁ ଜଗନ୍ନାଥ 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 ଡାକିଲି। ଜଗନ୍ନାଥ ଯେତେବେଳେ ଡାକିଲି, ଏଇ ଟାଇମ୍ରେ ପ୍ରଭୁ ମୋତେ ଦେଖାଦେବେ ଯାହା, କିନ୍ତୁ ଡାକ୍ତର ଆସିକିରି ମୋର ପରିସ୍ରା ଦ୍ୱାରରେ ନଳ ଲଗାଇ ମୋର 1.5 କେଜି 2 କେଜି ହେବ ପ୍ରାୟ ପରିସ୍ରା ପଳେଇଲା। ତାପରେ ମୁଁ ସୁସ୍ଥ ହେଲି। ଏତିକି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବି, ଜୟ ଜଗନ୍ନାଥ। ସମସ୍ତଙ୍କ କଣ୍ଠରେ ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜଗନ୍ନାଥ ହେଉଛନ୍ତି ଆମର ପ୍ରତୀକ ଦେବତା। ସେ ଦେବତା ନୁହଁ, କିନ୍ତୁ ଆମର ସେ ହେଉଛନ୍ତି ପୁଅ ଝିଅ ସବୁ। ଏତିକି ମୋର ପ୍ରାର୍ଥନା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ମୁଁ ସଦାବେଳେ ଜୟ ଜଗନ୍ନାଥ ଟିଭି ଦେଖେ।
ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଦେଖି ଆଉ ଟିକେ ଆଗକୁ ଆସିଲେ। ହଁ, ନା କୁହନ୍ତୁ।
ଅନିତା ବେହେରା, ବନ୍ଧାଭୂଇଁ, ନୟାଗଡ଼ ଡିଷ୍ଟ୍ରିକ୍ଟ।
ନୟାଗଡ଼ ଜିଲ୍ଲା। ଜିଲ୍ଲା ନାଁ କାହିଁକି କହନ୍ତିନି କି? ଆଗ ଜିଲ୍ଲା କହିବିନି, ଆଗ ଗାଁ ନାଁ କହିଦେ। ହଁ, ହଉ ଚାଲ। ଆଚ୍ଛା ମା, ନୟାଗଡ଼ରୁ କୋଉଦିନ ଆସିଲ?
ଆଜି।
ଆ ପୂର୍ବରୁ କେବେ ଆସିଥିଲ?
ପୂର୍ବରୁ ପ୍ରତି ମାସରେ 8 ଦିନକେ, 10 ଦିନକେ, 15 ଦିନକେ କାଳିଆ ଏତିକି କୃପା କରିଛନ୍ତି ମୋତେ। ମୁଁ
ଭରା ମାଲ ଅଛି। ଆଉ ମାଲ ନଥିଲେ ଭରା କୁଆଡ଼େ ପ୍ରତି 8 ଦିନ 15 ଦିନ ଆସିବେ?
କରୁଣା, ଅପାର କରୁଣା, ତାର ଅପାର କରୁଣା।
ଅପାର କରୁଣା, ଇଏ ଗୋଟେ ଭଲ କଥା ମିଳିଲା, ତାର ଅପାର କରୁଣା। ଆଉ ନୁହଁ ଆଉ କ'ଣ, ଆମେ ଲୋକ ଭାବୁଛନ୍ତି ବର୍ଷ ପଇସା ଅଛି, ଲୋକ ବର୍ଷ ବର୍ଷ ଧରି ବିତି ଯାଉଛି, ଆସିପାରୁନାହାନ୍ତି, ମହାପ୍ରଭୁ ଡାକି ଦଉଛନ୍ତି। ଆଚ୍ଛା ଗୋଟେ କଥା, ଆଜି ଦର୍ଶନ କେମିତି ହେଲା?
ବହୁତ ବଢ଼ିଆ ଦର୍ଶନ ଯେମିତି ହେଲା, ଆଜି ଗୋଟେ ତୁଳସୀ ଦଣ୍ଡା ମୋତେ ମିଳିଲା ପ୍ରଭୁ।
ଦର୍ଶନ ଯେମିତି ହେଲା, ପୁଣି ତୁଳସୀ ଧଣ୍ଡା ମିଳିଲା ମହାପ୍ରଭୁଙ୍କର। ଆଉ ଭୋଜନ?
ଭୋଜନ ବି ହେଲା, ଆନନ୍ଦ ବଜାରରେ ଭୋଗ ଖାଇ ସାରିଲୁ, ଆସିଲୁ ଏବେ।
କଣ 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 ଖାଇଲ?
ଭାତ, ଡାଲି।
ଏ ତମେ ଘରେ ଯାହା ରାନ୍ଧୁଛ ସିଏ ତମ ଭାତ, ଏଟା ଜଗନ୍ନାଥଙ୍କ ପାଖରେ ରନ୍ଧା ହଉଛି, ମହାପ୍ରଭୁଙ୍କ ରୋଷେଇ ହଉଛି, ଆକୁ କହିବ ଭାତ କଣ?
ଅବଢ଼ା।
ଅବଢ଼ା, ତାକୁ ଅବଢ଼ା କହିଲେ ଠିକ, ତାକୁ ଅବଢ଼ା କହିଲେ ଠିକ, ତାକୁ ମହାପ୍ରସାଦ କହିଲେ ଠିକ, ତାକୁ ଅନ୍ନ କହିବ ହେଲା। ହଁ, ଏଇଠି ଦେଖିଲ ଟିକେ ଜଣା ପଡ଼ିଲା ନା। ଆଚ୍ଛା ହଉ, ଅନ୍ନ, ଡାଲି। ଡାଲି ଖାଇଲ ନା ଡାଲମା ଖାଇଲ?
ଅବଢ଼ା ସାରିଲି, କ୍ଷୀରି।
ହଁ, ଅବଢ଼ା ଡାଲି, ଅବଢ଼ା ଡାଲି କ୍ଷୀରି, ଆଉ ବେସର?
ବେସର।
ପୁରା ଅନ୍ନ ଡାଲି ବେସର ଖିଆ ହେଇଛି, ଆଉ କ'ଣ, ମନ ଖୁସି ଅଛି। ହଁ, ହଉ, ଏଥର କୁହ କ'ଣ ଅନୁଭୂତି ଅଛି?
ମୋର ପ୍ରତି ମାସରେ ମୁଁ ଆସେ, କିନ୍ତୁ ବୋଉର ଦେହ ବହୁତ ସିରିୟସ୍ ଥିଲା। ମେଡ଼ିକାଲରେ, ସମ୍ ମେଡ଼ିକାଲରେ ପକେଇକି ରଖିଥିଲୁ। ଡକ୍ଟର କହିଲେ ଆଇସିୟୁରେ ରଖିବା ପାଇଁ, କିନ୍ତୁ ଠାକୁରଙ୍କର କରୁଣାରେ ଆଇସିୟୁକୁ ନେଲୁନି। ମୁଁ କହିଲି ଆଇସିୟୁକୁ ରଖନି, ଏଇଠି ରଖ, ଯାହା ବି କରିବ ମୁଁ ବୋଉର ସେବା କରିବାକୁ ରାଜି ଅଛି। ପ୍ରଭୁ ସେତେବେଳେ ପ୍ରାର୍ଥନା, ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗିଥିଲା, ମୁଁ କାଳିଆ ପାଖରେ ମାନସିକ କଲି, ବୋଉର ଦେହ ଠିକ୍ ହେଇଗଲେ ମୁଁ ପ୍ରତି ମାସରେ ତୋ ପାଖକୁ ମୁଁ ଆସିବି, ଧଣ୍ଡା ବାନ୍ଧିବି ଆଉ ପତାକା ବି ବାନ୍ଧିବି। ବୋଉର ଦେହ ଠିକ୍ ହେଇଯାଇଛି, ଆଇସିୟୁ ଗଲାନି, ମେଡ଼ିସିନ ସେ ଖାଉଛି, ଠିକ୍ ଅଛି ଏବେ। ଠାକୁର।
ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ସିଧା ଦେଖିବେ। ହଁ, ନା କୁହନ୍ତୁ।
ଶିଳ୍ପା ସିଲୋନି ମହାପାତ୍ର, ଜଗତସିଂହପୁର ଜିଲ୍ଲା, ବିରିଡ଼ି ବ୍ଲକ, ସଢ଼େଇ ଶାସନ ଗ୍ରାମ।
ବିରିଡ଼ି ବ୍ଲକ, ଯାହା ଭାଗ୍ୟ ଭଲ ବିରିଡ଼ି, ବିରୁଡ଼ି ନୁହଁ। ହର୍ଷକାଟ ଲାଗିଥିଲେ ପୁଣି ବିରୁଡ଼ି ମାରିଦେଲେ ଲୋକ। ଆଚ୍ଛା ହଉ, ବଢ଼ିଆ ନାଁଟିଏ କ'ଣ?
ଶିଳ୍ପା ସିଲୋନି ମହାପାତ୍ର।
ଶିଳ୍ପା ସିଲୋନି ମହାପାତ୍ର, ବଢ଼ିଆ ନାଁଟିଏ, ଶିଳ୍ପା ସିଲୋନି। ହଉ, ଆମେ ଆଉ ଯିବାନି। ଆଉ ଆମର ତ ଏଠି ମହାପ୍ରଭୁ ହେଉଛନ୍ତି ସବୁଠାରୁ ବଡ଼ ଶିଳ୍ପପତି, ଏ ଦୁନିଆର ସବୁ ଶିଳ୍ପ ତାଙ୍କରି ପାଖରେ। ପୁଣି ଜଗତସିଂହପୁରରୁ ମା ଆସିଛନ୍ତି, କ'ଣ ଅନୁଭୂତି ଅଛି କୁହନ୍ତୁ।
ଆକ୍ଚୁଆଲି ମୋ ମାମାଙ୍କର ଦେହ ବହୁତ ଖରାପ ଥିଲା, ଆଣ୍ଠୁ ଫୁଲି ଯାଉଥିଲା, ସେ ଟୋଟାଲି ଚାଲି ପାରୁନଥିଲେ। ସେ 2 ମାସ କାଳ ପୁରା ଟୋଟାଲି ବେଡ଼୍ରେ ପଡ଼ିଛନ୍ତି, କିଛି ବି କରିପାରନ୍ତିନି, କାହିଁକିନା ତାଙ୍କ ଉପରେ ତ ଆମେ ଟୋଟାଲି ସବୁ ନିର୍ଭର, କାହିଁକିନା ସିଏ ଆମକୁ ତ ସବୁ ବନେଇକି ଖାଇବାକୁ ଦିଅନ୍ତି ଆଜ୍ଞା। ତ ସେଥିପାଇଁ ତାଙ୍କ ଯେଉଁ ଦେହଟା ଖରାପ ହେଇଗଲା 2 ମାସ, ସେ କିଛି କରିପାରିଲେନି। ତ ଆମ ଘରେ ଆକ୍ଚୁଆଲି ଜଗନ୍ନାଥ ଚ୍ୟାନେଲ୍ ସବୁବେଳେ ଲାଗିଥାଏ। ତ ମାମା ସେଇଠି ହିଁ ଇଏ କଲେ କି ଯଦି ମୋ ଗୋଡ଼ଟା ଭଲ ହେଇଯାଉଛି ପ୍ରଭୁ, ତାହେଲେ ମୁଁ ଆମିଷ ତ୍ୟାଗ କରିବି। ତ ସେଇଠୁ ତା ପରଠୁ ହିଁ ତାଙ୍କ ଆଣ୍ଠୁ ଯେଉଁ ଫୁଲିଥିଲା ସେ ପୁରା କମିଗଲା। ଆଉ ଏବେ ତ ସେ ପୁରା ଚାଲା ବୁଲା ସବୁ କାମ କରୁଛନ୍ତି, ସବୁ ଏବେ ଠିକ୍ ଅଛି। ଆଉ ଗୋଟେ ମୋର ବହୁତ ବଡ଼ ଅନୁଭୂତି ଥିଲା, ମୁଁ ଯେଉଁଠି ଏବେ ମାନେ ଚାକିରି କରିଛି, 2025 ମସିହା ଜାନୁଆରୀରେ ଆମେ ମାମା, ବାବା, ମୁଁ, ଆମେ ସବୁ ଆସିଥିଲୁ। ତ ସେଇ ଟାଇମ୍ରେ ଯେହେତୁ ମୋର ଗୋଟେ ଟାର୍ଗେଟ୍ ଥିଲା, ତ ମୋ ବାବା ଏଠି ମାନସିକ ମାନେ କରିକି ଯାଇଥିଲେ କି ଜଗା, ଯଦି ମୋ ଝିଅର ସେ ଏଇଟା ଆଚିଭ୍ କରିନେଉଛି ତାହେଲେ ମୁଁ ବାନା ଦେବି। ତ 2 ମାସ ପରେ ମୁଁ କେବେ ଭାବିନଥିଲି କି ସେ ଜିନିଷ ଆଚିଭ୍ କରିପାରିବି, କାହିଁକିନା ସେ ବିଷୟରେ ମୋର କୌଣସି ବି ନଲେଜ୍ ନଥିଲା କେମିତି କ'ଣ କରିବି ବୋଲି। ତ ତାଙ୍କ ଆଶୀର୍ବାଦରୁ ହିଁ ସେଇଟା ମୁଁ ଆଚିଭ୍ କଲି, ଯେଉଁଟାକି ମୁଁ ବାହାରକୁ ବୁଲିବାକୁ ବି ଯାଇଥିଲି। ତ ସେଇଟା ବହୁତ ବଡ଼ ଅନୁଭୂତି, ମୁଁ କେବେ ମାନେ ଭୁଲି ପାରିବିନି କି ବାବା ଆସିକି ଏଠି କହିକି ଯାଇଥିଲେ। ଆଜ୍ଞା, ବାବା ତ ଆଉ ନାହାନ୍ତି, ସେଇଟା ସବୁଠୁ ବଡ଼ ଦୁଃଖ ମୋ ପାଇଁ।
କେବେର କଥା ଥିଲା ଇଏ ଯେଉଁ ଟାର୍ଗେଟ ଫୁଲଫିଲ୍ କରିବା ପାଇଁ?
ଜାନୁଆରୀ ମାସ 2025।
2025 ଜାନୁଆରୀ।
ତାମାନେ ଆଜିକୁ ବର୍ଷେ ମାସେ ହେଲା, 13 ମାସ ହେଲା, ନାଇଁ କି? ମାନେ କ'ଣ ଫାଇନାନ୍ସିଆଲ ଟାର୍ଗେଟ କି?
ଆଜ୍ଞା ସାର୍। ତ
ଡିପାର୍ଟମେଣ୍ଟ ବି ସେଇଭଳିଆ। ହଁ, ଆଚ୍ଛା, ଆଉ ତାପରେ?
ଆଉ ତ ବହୁତ ବଡ଼ ଗୋଟେ କହିବି, ଆଜି ଯଦି ଯାହାକୁ ମୁଁ ମ୍ୟାରେଜ୍ ବି କରିଛି, ତାଙ୍କ ଆଶୀର୍ବାଦରୁ ହିଁ ସେ ମିଳିଛନ୍ତି। କାହିଁକିନା ମୁଁ ଯେଉଁ ବିପଦ କଥା ତ ସେଇଟା କହିପାରିବିନି, କିନ୍ତୁ ସେଇଥିରୁ ତାଙ୍କ ଲାଗି ହିଁ ସେଠୁ ବାହାରିକି ଆଜି ଭଲରେ ଅଛି। ଆଜି ବି ଆମର ଏମିତି ଆସିବାର କିଛି ନଥିଲା। ମୁଁ ଜଗନ୍ନାଥ ଚ୍ୟାନେଲ୍ ତ ଲାଗିଥିଲା, ମୁଁ ଜଗାଙ୍କୁ କହିଲି, ଆଉ ଜଗା, କେତେ ଥର ବାହାରିଲିଣି ଯାଇପାରୁନି, ଆଜି ଯାଇପାରିବି କି? ତ ଦେଖିଲା ବେଳକୁ ତାଙ୍କର ମାନେ କୃପା ହେଲା, ତ ଆମେ ଆସିଲୁ। ତ ବହୁତ ବଢ଼ିଆ ସେ ଦର୍ଶନ ବି ହେଲା, ତ ବହୁତ ଭଲରେ ଦର୍ଶନ ବି ହେଲା। ଆଉ ମାନେ ମୁଁ ତ ଆଜି ଅଲଗା ପ୍ରକାର ଦର୍ଶନ ହେଇଛି। କ'ଣ ପାଇଁ ନା ସମସ୍ତେ ପଳେଇଲେଣି, ଆମେ ଅଛୁ ଖାଲି। ଆଉ ମାନେ ପୋଲିସ ଯେଉଁମାନେ ଅଛନ୍ତି ସେମାନେ ଅଛନ୍ତି, ଆଉ ଦଇତାପତି ମାନେ ଅଛନ୍ତି, ଆଉ ଆମେ ଅଛୁ। ତ ସେଇଟା ଗୋଟେ ମୁଁ କେବେ ଭାବିନଥିଲି କି ଏଇ ଟାଇପ୍ର ମାନେ ଦର୍ଶନ ହବ କି।
ତାହେଲେ ଆଜି ଦର୍ଶନ ଭଲ ହେଲା, ମହାପ୍ରସାଦ ସେବନ?
ସେଇଟା ସାର୍ କରିକି ଯାଇଛୁ, ସେଇଟା ତ ମେନ୍। ଆଉ ମାମା ପାଇଁ ବି ନେଇକି ଯାଇଛି।
ଆଗ ମହାପ୍ରସାଦ ସେବନ କରିଦେଲ?
ଆଜ୍ଞା।
ମାନେ ଆଗ ଭୋଜନ ହେଲା, ତାପରେ ଦର୍ଶନ ହେଲା।
ଆଜ୍ଞା, କାହିଁକି ନା ମନ ଶାନ୍ତି ରହିଲେ ତାଙ୍କୁ ସିଏ କହିଛନ୍ତି ଆଗ ତମ ମନ ଶାନ୍ତି ରହିଲେ ସବୁ ବଢ଼ିଆ ଦର୍ଶନ ହବ। ତ ତାଙ୍କର ସେଇଟା ତ ମହାପ୍ରସାଦ, ମୋ ମା ତ ସେଇଟା ତିଆରି କରୁଛନ୍ତି, ତ ତାଠାରୁ ଭଲ ଜିନିଷ ଆଉ କିଛି ନାହିଁ।
ମାନେ ମୁଁ ସେଥିପାଇଁ ନେଗେଟିଭ କହିବିନି, ଭଲ କରିଛନ୍ତି ଯୋଉଟା ଆପଣ ଏତେ ସତ କଥା। ମହାପ୍ରସାଦ ଆଗ ଭୋଜନ, ଏବଂ ମହାପ୍ରଭୁଙ୍କ ମନ୍ଦିର ସେଇଭଳି ତିଆରି ହେଇଛି। ଆପଣ ମହାପ୍ରଭୁଙ୍କ ମନ୍ଦିରକୁ ଦର୍ଶନ କରିବାକୁ ଯିବେ, ଆଗ କ'ଣ ଦେଖିବେ? ଭୋଜନ ମଣ୍ଡପ, ଭୋଗ ମଣ୍ଡପ, ଆଗ ଭୋଜନ ଜାଗା ଦେଖିବେ। ଯାଉ ଯାଉ ଡାହାଣ ପଟେ ଆନନ୍ଦ ବଜାର। ସେତେବେଳେ ତ 22 ପାହାଚରେ ବିକା ହଉଥିଲା, ବୁଝିପାରୁଛନ୍ତି ନା ନାଇଁ? ତେଣୁ ପେଟ ଶାନ୍ତି ଥିଲେ ଦୁନିଆ ଶାନ୍ତି। ଆଉ ପେଟ ହେଉଛି ହାକୁ ହାକୁ ନା ନିଦ ମାଡ଼ୁଛି କାହାକୁ? ଆରେ ପେଟରେ ଭୋକ ଥିବ, ଏ କେମିତି ଦର୍ଶନ ସାରିକି ଯାଇ ଖାଇବି କ'ଣ? ଏହା ଅପେକ୍ଷା ଆମେ ପୁଣି ମହାପ୍ରସାଦ ଖାଉଛେ। ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ ଆଗ ଭୋଜନ, ତାପରେ ଭଜନ, ତାପରେ ଦର୍ଶନ। ଇଏ ମହାପ୍ରଭୁଙ୍କ ମନ୍ଦିର ବି ସେଇଭଳି ଗଠନ କରାଯାଇଛି। ତେଣୁ ଭୋଜନ କଲ, ମହାପ୍ରସାଦ, ତାପରେ ଦର୍ଶନ କଲ। ଠିକ ଅଛି, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବ?
ଏଇଆ କହିବି କି ଜଗା ତ ସମସ୍ତଙ୍କର ପରୀକ୍ଷା ନେବେ। ଜିନିଷ ହେଉଛି ଧୈର୍ଯ୍ୟ ଆମକୁ ଧରିବାର ଅଛି। ତାଙ୍କ ଉପରେ ବିଶ୍ୱାସ ରଖିଲେ ଆପଣମାନେ ଯାହା ବି ଚାହିଁଥିବେ, ସେ ନିହାତି ସେ ମନସ୍କାମନା ପୂରଣ କରିବେ। ତ ସେଥିଲାଗି ଧୈର୍ଯ୍ୟ ଆଉ ବିଶ୍ୱାସ ଏ ଦୁଇଟା ଆପଣ ରଖନ୍ତୁ, ନିହାତି ଆପଣ ଯାହା ଚାହିଁବେ ସେଇଟା ପାଇବେ।
ଭଲ କଥାଟିଏ ଆମକୁ ସନ୍ଦେଶ ମିଳିଲା। ଧୈର୍ଯ୍ୟ ସବୁଠୁ ବଡ଼ ଜିନିଷ। ଆମେ କେବେ ଅଧୈର୍ଯ୍ୟ ହେବାନି, କାରଣ ଅଧୈର୍ଯ୍ୟ ହେଇଗଲେ ଆମେ କିଛି କରିପାରିବୁନି, ଭାରସାମ୍ୟ ହରେଇ ବସିବା। ଯଦି କୌଣସି ଆସୁଛି, ପାହାଡ଼ ଭଳି କୌଣସି ତା ଦ୍ୱାରା ଆସୁଛି, ଟିକେ ନୀରବ ରହିଯାଆନ୍ତୁ କିଛି ସମୟ ପାଇଁ ବା କିଛି ଦିନ ପାଇଁ ନୀରବ ରହିଯିବେ, ଆପେ ଆପେ ବାଟ ବାହାରିଯିବ। ଧୈର୍ଯ୍ୟ ହରା ହୁଅନ୍ତୁନି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସେ କ'ଣ କହିବି, ଆମର ସକାଳୁ ଲାଗିଥିବ ରାତି 11ଟା ଯାଏଁ। ମୁଁ ତ ଯେତେବେଳେ ସକାଳୁ ଅଫିସ୍ ବାହାରେ, କାହିଁକିନା ମାମା ଟୋଟାଲି ଟିଭି ବନ୍ଦ କରିବେନି, କାହିଁକିନା ସେ କହିବେ ଜଗନ୍ନାଥ ଚ୍ୟାନେଲ୍ ବନ୍ଦ ହେଇଯିବ ମାନେ ସେ କହିବେ ମୋ ଘରେ କିଛି ଅସୁବିଧା ହେଇଯିବ। ତ ସେ ଜମା ଚ୍ୟାନେଲ୍ ସେଇ ଗୋଟା ସକାଳରୁ ପୁରା ରାତି ଯାଏଁ ଚାଲେ। ଆଉ ମୁଁ ଯେତେବେଳେ ଅଫିସରୁ ଆସେ, ମାନେ ସନ୍ଧ୍ୟାବେଳୁ ମୁଁ ମୋର ଦେଖେ 11ଟା ରାତି ଯାଏଁ। ଆଉ ସକାଳେ ବି ମୋର ଯେତେବେଳେ ମୋ କାମ ଚାଲିଥିବ, ଆଡ଼େ ଜଗାଙ୍କର ଦେଖୁଥିବି, ଅନୁଭୂତି ବି ଶୁଣେ। ମାମା ବି ବହୁତ ଥର କୁହନ୍ତି ଯାଇକି କେବେ ଅନୁଭୂତି କହ। ଆଉ ଆଜି ତାଙ୍କର ଆକ୍ଚୁଆଲି ମୁଁ ଭାବିକି ଆସିଥିଲି, ମୁଁ କେବେ ଭାବିନଥିଲି ବି ଆଜି କହିବି ବୋଲି, କିନ୍ତୁ ମନରେ ଆସିଥିଲା। ଆଉ ସେଇଟା ଜଗା ଆଜି ମାନେ ସେଇଟା ବି ଗୋଟେ ମିରାକିଲ୍, ମାନେ ମୁଁ ଆସିକି ଏବେ କହିଲେ ସଡନଲି ତାଙ୍କ।
ପ୍ରମୋସନ ହେଲାଣି ନା ନାଇଁ?
ପ୍ରମୋସନ୍ ମାନେ ଠିକ୍ ଠାକ୍ ଅଛି।
ଫୁଲଫିଲ୍ ହେଲା, ଟାର୍ଗେଟ ଫୁଲଫିଲ୍ ହେଲା ପରେ ଚାଲ। ହଁ।
ଆଜ୍ଞା, ସେଇଟା ବି ହେଇଛି। ମୋର ବଡ଼ ଥିଲା କି ମୁଁ ବାହାରକୁ ଟିକେ ବୁଲିବାକୁ ଯିବି, ବାହାର କଣ୍ଟ୍ରି, ତ ସେଇଟା ମୋତେ ମିଳିଥିଲା, ତ ମୁଁ ସେଇଟା ପାଇଁ ବହୁତ ଖୁସି ଥିଲି।
କୋଉ କଣ୍ଟ୍ରି ଯାଇଥିଲ?
ସେଇଟା ଯାଇଥିଲୁ ଆମେ ଥାଇଲାଣ୍ଡ ଯାଇଥିଲୁ।
ଥାଇଲାଣ୍ଡ। ହଉ, ଯାହା ହଉ ବୁଲିବାଲିକି ତ ଆସିଲେ ଆଉ, ନାଇଁ କି? ହଉ, ଭଲ ହେଲା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା, ନାଁ କହିଲେ?
ମୋନାଲିସା ସୁତାର, ମୋନାଲିସା ସୁତାର, ଘର ବାଲେଶ୍ୱର ସାନନ୍ଦା, ସାନନ୍ଦା।
ସାନଦା। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି ମା, କୁହ।
ଅନୁଭୂତି ତ ବହୁତ, ଠାକୁରଙ୍କ କତିରେ ମୋର ବହୁତ ଆଶା ଥିଲା। ମୋର ପିଲାର ବହୁତ ପ୍ରୋବ୍ଲେମ୍ ଅଛି। ମୋ ପୁଅ 8 ବର୍ଷ ହେଲାଣି, ସେ କିନ୍ତୁ ଏପର୍ଯ୍ୟନ୍ତ କଥାବାର୍ତ୍ତା କରିନି।
ମୁଁ ଜଗାକୁ ସବୁବେଳେ ଡାକେ, ମୋ ଛୁଆକୁ କେମିତି ଭଲ କରିଦିଅନ୍ତୁ, କିନ୍ତୁ ମୋ ଡୋରି କେବେ ଲଗେଇ ନଥିଲେ। ଆଜି ବହୁତ କଷ୍ଟରେ ମୁଁ ଆସିଛି। ମତଲବ ମୋର ଟିକେଟ୍ କ୍ୟାନସଲ୍ ହେଇଯାଇଥିଲା, କେମିତି ତାଙ୍କ ଏକ୍ଜାମ୍ ଆସିଲା, ଟିକେଟ୍ କ୍ୟାନସଲ୍ ହେଇଗଲା। ପୁଣି ଠାକୁରଙ୍କ ମୋର ଜଗା ଡୋରି ଲାଗିଲା, ଯେଉଁ ବାଟେ ହେଲେ ମୁଁ ଆସିକି ସେଇଦିନ ଟିକେଟ୍ କରି ଆସିକି ମା କତିରେ ବାବା କତିରେ ପହଞ୍ଚିଲୁ। ତ ଆସୁ ଆସୁ ବହୁତ ବିଘ୍ନ ହେଇଛି, ଟିକେଟ୍ କ୍ୟାନସଲ୍ ହେଲା, ଗାଡ଼ି ଫେଲ୍ ହେଇଥିଲା, ଡିଲେ ହେଲା। ତ ମୋ ପୁଅ 8 ବର୍ଷ ହେଲା କଥାବାର୍ତ୍ତା କରୁନି। ତାପରେ ବି ମୋର ଝିଅ ହେଇଛି, ସିଏ ମୋ ଠାକୁର ଡାକୁଛି ଏତିକି, କଳା ଠାକୁର, ମୋ ପୁଅ ଯେମିତି ହେଇଛି ମୋ ଝିଅର କିଛି ଅସୁବିଧା ନ ହଉ। ଆଉ ଖାଲି ବାପା ମା' ଡାକଟା ଶୁଣିବା ପାଇଁ ଆମର ଇଏ, ଖାଲି ବାପା ମା' ଡାକ ଶୁଣିବୁ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ହେଇକି ବିଶ୍ୱାସ ସହ ଆସିକି, ଧୈର୍ଯ୍ୟ ସହ ଆସିକି ଜଗାଙ୍କର ବିଶ୍ୱାସ ରଖି ଆସିକି ପହଞ୍ଚନ୍ତୁ। ସିଏ ତ ଚକା ନୟନ, ସବୁ ଦେଖୁଛି। ସିଏ ତା କତିରେ ଆଉ କ'ଣ ଦୁଃଖ ଜଣେଇବା? ସିଏ ତ ଚକା ନୟନ, ସିଏ ଆମେ ଦୁଃଖ ତାକୁ କ'ଣ ଜଣେଇବା? ସିଏ ତ ସବୁ ଜାଣିଛି।
ପୁଅର ପାଟି ଫିଟିଲାଣି, କଥା କହିଲାଣି?
କଥା କହୁନାହିଁ, ସେଇ 8 ବର୍ଷ ହେଇଗଲାଣି।
8 ବର୍ଷ ହେଲାଣି ତ, 8 ବର୍ଷ ହେଲାଣି, ତା ପାଟି ଫିଟୁନି? ଆଁ?
କଥା କହୁନି।
କଥା କହୁନି, ଆଉ ସବୁ ଠିକ ଠାକ ଅଛି?
କିଛି ବୁଝିପାରୁନି, ହାଲକା ଟିକେ ଟିକେ ବୁଝିଲାଣି ସବୁ, କିନ୍ତୁ ବୁଝିପାରୁନି କିଛି କଥା ସେ।
ଆଗରୁ ଯେତିକି ବୁଝିପାରୁନଥିଲା, ଏବେ ଟିକେ ଟିକେ ବୁଝିବାରେ ଲାଗିଛି ତ?
ଏବେ ଟିକେ ଟିକେ ବୁଝୁଛି। ତା ଦେହ ଜମା ଭଲ ରହି ରହୁନି।
ନାଇଁ, ଦେହଟା ପୁଣି ଆଉ ଅଲଗା କ'ଣ ଅଛି ନା ଏଇ ଗୋଟିଏ ପ୍ରୋବ୍ଲେମ ତାର?
କିଛି ଜାଣିପାରୁନି ସେ।
ବାବୁ, ସେଇ ତ ଜାଣିପାରୁନି, ବୁଝିପାରୁନି, ଏଇ ଗୋଟିଏ ପ୍ରୋବ୍ଲେମ ନା ଦେହ ଭଲ ରହୁନି ମାନେ ତ ଆହୁରି ଅନେକ ଗୁଡ଼ିଏ ରହୁଛି ଯେ, କିନ୍ତୁ ଏଇ ଗୋଟିକ ତାର?
କିଛି ଜାଣିପାରୁନି। ନେଗେଟିଭ ଯେତିକି ସବୁ, ହାତ ବାଡ଼େଇବା, ଦୌଡ଼ିବା, ଏଇସବୁ ଗୁଣ କରୁଛି। ଆଉ ବାପା ମା କ'ଣ ସେ ଜାଣିପାରୁନି। ବହୁତ ଆମେ ଦୁଃଖ ରହିଛୁ।
ହଉ, କେବେ ନର୍ଭସ ହୁଅନି। 8 ବର୍ଷ ହେଇଛି, ମହାପ୍ରଭୁଙ୍କୁ ଭରସା ରଖ, ହେଲା? ଦେଖିବ, ସମୟ ନହେଲେ, ସମୟ ନ ଆସିଲେ କିଛି ହୁଏନି। ଠିକ୍ ସମୟରେ ମହାପ୍ରଭୁଙ୍କ ଇଚ୍ଛାରେ ସେ ବହୁତ ଶୀଘ୍ର ସେ କଥା କହିବ। ଜୟ ଜଗନ୍ନାଥ ଟିଭି।
ମୋ ପୁଅ ଏବେ ମୋ ପୁଅ କଥା କହିବ, ବହୁତ ଆଶା ରଖିଛି ମୋ ଠାକୁର।
ଲାଗୁଛି ତ ଖୁସି ହବା କଥା, ଆଉ ଦୁଃଖ କାହିଁ କରୁଛ? ଆଉ ତମକୁ ତ ଲାଗୁଛି ଯଦି, ଆଉ କାହିଁ ଦୁଃଖ କରୁଛ?
ଆସିଲା ପରେ ମୋତେ ଲାଗୁଛି ମୋ ପୁଅ ଜଲ୍ଦି କଥା କହିବ।
ହେଲା କି କିଛି?
କିଛି ତ ହେଇନି, ମୁଁ ବହୁତ ବିଶ୍ୱାସ ରଖିଅଛି।
ମା ଡାକିଲା?
କିଛି ଡାକିନି, ଭିଡ଼ ଭିତରେ ମୋ ଭିତରେ ଆଶା ରଖିଛି।
ବିଶ୍ୱାସ କେମିତି ହେଲା? ଅଛି ତ ଖୁସିରେ କହିବ, ଆଉ ମନ ଦୁଃଖ କାହିଁ କରୁଛ? ଯଦି ସେ ଭରସା ବିଶ୍ୱାସ ଅଛି, ତାହେଲେ ଖୁସି ରୁହ। ଯାହାକୁ ଯାହା ମହାପ୍ରଭୁ କରିଛନ୍ତି, ତାକୁ ଆମେ କିଛି କରିପାରିବାନି। ହଁ, କାଲି ଆମ ପାଖେ ଏତେ ଆର୍ଥିକ ସମ୍ବଳ ନାହିଁ ଆମେ ଧରିକି ଦୁନିଆ ସାରା ବୁଲିବା। ଆଉ ଯଦି ବା ଏମିତି ବି ହେଉଛି, ବୁଲିଲେ ଯେ ସବୁ ହେଇଯିବ ତାହା ମଧ୍ୟ ନାହିଁ। ଅନେକ ଲୋକ ତାହେଲେ ତ ଯେଉଁମାନଙ୍କର ପଇସା ଅଛି, ସେମାନଙ୍କର ରୋଗ ବୈରାଗ କିଛି ହୁଅନ୍ତାନି, ଯଦି ପଇସାରେ ସବୁ ହେଇଯାନ୍ତା ନା ନାଇଁ। କିନ୍ତୁ ହେଲେ ମଧ୍ୟ ମହାପ୍ରଭୁଙ୍କ ପ୍ରତି ଭରସା ଅଛି, ତାହେଲେ ନିଶ୍ଚିତ ଭାବରେ ଆଉ ଥରକୁ ଆସିଲା ବେଳକୁ ସେ ପୁଅର କହିବ, ହେଲା? ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା, ଟିକେ ୟାରି ଉପରକୁ ଆସ, ସିଧା ଦେଖିବ। ନା କହିଲ, ହାତ ତଳକୁ କରିଦିଅ।
ଆରତୀ ବେହେରା, ଯାଜପୁର ଜିଲ୍ଲା, ରତ୍ନଗିରି କମ୍ପଗଡ଼ ଘର।
କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ମୁଁ ପୁତୁରାକୁ ନେଇକି ଆସିଥିଲି ଥରେ 10-12 ବର୍ଷ ତଳେ। ସମୁଦ୍ର କୂଳରେ ଅଛୁ, ଏମିତି ଘଡ଼ଘଡ଼ି ମେଘ ଆସିଲା ଯେ ସେ ପୁତୁରାଟି ଆମର ହଜିଗଲା। ହଜିଗଲା ଯେମିତି।
ପୁରାଟି ହଜିଗଲା, ପୁତୁରାଟି ହଜିଗଲା। ଆଚ୍ଛା, ପୁତୁରା ହଜିଗଲା। ହଁ, କେଡ଼େ ପୁତୁରାଟି ହେଇଥିଲା, କେତେ ବର୍ଷର?
15 ବର୍ଷର ହେଇଥିଲା, ଟିକେ ହୁଣ୍ଡାଳିଆ ଭଳିଆ। ହଁ, ହଜିଗଲା ଯେମିତି ଆମେ ଖୋଜି ଖୋଜିକି ପଳେଇ ଆଇନୁ। ଆସିକି ମୁଁ ଟ୍ରେନ୍ ଲାଇନରେ ମୁସାଫେରି ଘରେ ରହିନୁ। ସେଠି ଏତେ ଜୋର ଘଡ଼ଘଡ଼ି ମାଇଲା, ସବୁ ସେ ଟ୍ରାନ୍ସମିଟର ଫାନ୍ସମିଟର ପୋଡ଼ିଦେଲା। ସେମାନେ ଆମକୁ ଗୋଡ଼େଇଲେ, ଆମେ ସେଠୁ କ'ଣ ବାହାରିକି ପଳେଇ ଆଇନୁ। ଆସିକି ଆମେ ଘରକୁ ପଳେଇନୁ। ଆମେ କୁମାରପଡ଼ା ଦିହରେ ମୋ ଭଉଣୀ ଘର, ସେଇଠି ରହିନୁ। ଆଉ ରାତି ସାରା ଆଉ ଖୋଜି ଖୋଜି ପାଇନୁ। ଠାକୁରକୁ ଡାକି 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 ଭାରି ଏକାଠି କାନ୍ଦି ବୋବେଇକି ରହିନୁ। 11ଟା 11:30 ରାତିରେ ସେ ଛାଇଁ ଛାଇଁ ଯାଇକି ପହଞ୍ଚିଲା। ପ୍ରଭୁକୁ ଡାକିନୁ, ଠାକୁରେ ରକ୍ଷା କରିଦେଲ, ତା ପର ଛୁଆଟିକି ନେଇକି ଆଇଥିନୁ। ସେଠୁ ଯାହା ହଉ ଛୁଆଟିକି ପାଇନୁ, ଟିକେ ମନ ଖୁସି ହେଲା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଯାଉନି ସବୁ ଠାକୁରେ ସମସ୍ତେ ଭଲ ରଖିବ। ହଁ, ସମସ୍ତଙ୍କୁ ଭଲ ରଖନ୍ତୁ ପ୍ରଭୁ ଜଗନ୍ନାଥକୁ ଡାକୁଛି ଏତିକି ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ ଦେଖେ।
ପଳେଇ ଯାଉଛ କାହିଁ?
ସବୁବେଳେ ଦେଖୁଛି।
ଆଗକୁ ଆସିବ ନା।
ସବୁବେଳେ ଦେଖୁଛି। ଅନୁଭୂତିଟା ତ ମୋର ପ୍ରିୟ। ତିନି, ହଁ, ଅନୁଭୂତିଟା ମୋର ପ୍ରିୟ। ଆଉ ସକାଳୁ ଆଳତି ଏ ସବୁ ଦେଖେଇ ସବୁବେଳେ। ଆଉ ହଁ, ଅନୁଭୂତିଟା ମୋର ପ୍ରିୟ। ତିନି ଟାଇମ୍ ମୁଁ ଅନୁଭୂତି ଦେଖେଇ ଅନୁଭୂତି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଦେଖି ଟିକେ ଆଗକୁ ଆସିଲେ ମା। ହଁ, ହାତ ତଳକୁ କରିଦିଅ। ନା କୁହ।
କବିତା ଗୌଡ଼, ଗଜପତିରୁ ଆସିଛୁ, ପାଲାଖେମୁଣ୍ଡିରୁ।
ପାଲାଖେମୁଣ୍ଡିରୁ ଆସିଛ ନାଇଁ? ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହ।
ମୋର ଦେହ ବର୍ଷକ ତଳେ ଭଲ ନଥିଲା। ମୋ ସ୍ୱାମୀ, ମୋ ଝିଅ ଯୋଗୁଁ ମୋର ଦେହ ଭଲ ଲାଗିଲା, ଦେହ ଭଲ ହେଲା। ଜୟ ଜଗନ୍ନାଥ ଟିଭି ଆମେ ଦେଖୁଛୁ। ମୋ ସ୍ୱାମୀ ମୋ ପାଖରେ ଅଛନ୍ତି, ମୋ ଝିଅ ବି ମୋ ପାଖରେ ଅଛି।
ଆଉ ଜୟ ଜଗନ୍ନାଥ ଦେଖୁଛୁ, ନମିତା ଅଗ୍ରୱାଲଙ୍କର ଗୀତ ଦେଖୁଛୁ। ମୁଁ ଏବେ ଭାବିନଥିଲି ମୁଁ ଏଇଠି ଏମିତି କହିବି ବୋଲିକି। ମୋତେ ଆଜି ଜୟ ଜଗନ୍ନାଥ ଟିଭି ଏମିତି କହିବି ବୋଲି ଭାବିନଥିଲି। ଠାକୁର ମୋତେ ଆଜି ସାହସ, ଶକ୍ତି, ବଳ ଦେବାରୁ ମୁଁ ଆଜି ଆସିକି କହୁଛି। ଆଉ ମୋତେ ବି ବେଶୀ ଇଚ୍ଛା ଲାଗୁଥିଲା ସିନା ମୁଁ କହିପାରୁନଥିଲି, ମୋତେ ଗୋଟେ ଭୟ ଆସୁଥିଲା। ଆଜି ବେଶୀ ସାହସ ଦେଲେ ଠାକୁର, ସେଇଟା ପାଇଁ କହି ଆସି। ମୋ ସ୍ୱାମୀ ବି ମୋ ପାଖରେ ଅଛନ୍ତି। ମୋ ଝିଅ, ମୋ ସ୍ୱାମୀ ଯୋଗୁଁ ମୋର ଦେହ ଭଲ ହେଲା। ମୋ ଠାକୁର ବି ଭଲ ଅଛି, ଭଲ ଦେଖୁଛନ୍ତି ଆମକୁ, ସବୁ ସୁବିଧା ଦେଖୁଛନ୍ତି, ସୁବିଧା ସବୁ ଭଲ କରୁଛନ୍ତି, ଆମ ଦୁଃଖ ଗୁହାରି ଶୁଣୁଛନ୍ତି। ଆଉ ମୋ ସ୍ୱାମୀ ବି ବସିଛନ୍ତି, ମୁଁ ଟିକେ ଡାକିବାକୁ ଚାହୁଁଛି ମୋ ପାଖକୁ।
ତମେ ଯାଅ, ତାପରେ ତମ ସ୍ୱାମୀକି ଡାକିବା। ହେଲା, ଗୋଟେ ଥର ତ ଡାକିଛ, ହାତ ଧରା ଧରି ହେଇକି ଆସିଛ, ଘର ସଂସାର କରିଛ, ଆଉ ଏଠି କାହିଁକି ଦି ଜଣ ଏକାଠି ରହିବ? ଧନ୍ୟବାଦ, ଜୟ ଜଗନ୍ନାଥ। ତାପରେ ଆମେ ଡାକିବା ଆଉ କ'ଣ। ହଉ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସିଧା ମା, ଟିକେ ୟା ଉପରକୁ। ହଁ, ହାତ ତଳକୁ କରିଦିଅ ମା। ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ ମା, ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ। ସିଧା ଦେଖ। ହଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଟିକେ ହାତ ତଳକୁ କରିଦେଲ। ନା କୁହ।
ମୋର ଏତ୍କି ମୋର ନା ମୁଇଁ ଯଶୋବନ୍ତୀ ମେହେର।
ଖାଇଚୁଟି। ମୁଇଁ ଯଶୋବନ୍ତୀ।
ଯଶୋବନ୍ତୀ ମେହେର।
ଯଶୋବନ୍ତୀ ମେହେର, କୋଉଠି? ବରଗଡ଼?
ଖଡ଼ିଆର, ନୂଆପଡ଼ା।
ଜିଲ୍ଲା?
ନୂଆପଡ଼ା।
ନୂଆପଡ଼ା ଜିଲ୍ଲା। ଆଚ୍ଛା, ହଉ ମା, କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ଅଛି, 2023 ନେ ମୋର ସ୍ୱାମୀ ଗଲେ ଆରୁ 7 ମାସ ହେଇଥିଲା ମୋର ବର ଯେତେବେଲେ ଗର୍ଭେ। ହେ ସ୍ୱାମୀ, ହେ ଜଗନ୍ନାଥ, ସବୁଦିନ ମୁଇଁ ଅନୁଭୂତି ଦେଖେ। ଆରୁ ହେ ଜଗନ୍ନାଥ ସ୍ୱାମୀ, ଜନମ ହେଇ ଆସ ପୁଅ ଗୋଟେ ହେଇକରି ମୁଇଁ ତମର ଠାନ୍କେ ଯିମି, ବାଲ କଟାମି, 22 ପାହାଚ ଗଡ଼ାମି। ହେ ପ୍ରଭୁ, ପୁଅ ଗୋଟେ ହେଇକରି ମୋର୍ ପୁଅ ଘରତି ଜନମ ହେଇ ଆସ ବେନି ଯେ ମହାପ୍ରଭୁ ସେ ଏକା ତାଙ୍କର ଚିହ୍ନ ବର୍ଣ୍ଣ ଧରି କରି ଜନମ ହେଇ ଆସିଲେ। ଆଜ ସେ ନାତିକେ ପିନି, ନାତିକେ ବି ଆନିଛୁ, ଆଜ ବାଲ କଟାନୁ। ଆରୁ ଏତ୍କି ଅନୁଭୂତି ଥିଲା ମୁଇଁ କହେମି ବୋଲିକରି ଭଗବାନକେ ମୁଇଁ ଦର୍ଶନ କନି। ହେ ମୋର୍ ନାତେନ୍ ପିନି ସବୁଦିନ ମୋର୍ ଭାଇ ହେଇକରି ଜନମ ହେଇ ଆସ ଜେଜେ ବାପା, ମୋର୍ ଭାଇ ହେଇକରି ଜନମ ହେଇ ଆସ ଜେଜେ ବାପା। ଯେନ୍ ଚିହ୍ନ ଧରି କରି ଯାଇଥିଲେ ଯେ ମହାପୁରୁଷ, ସେ ଚିହ୍ନ ଏକା ଆନିଛନ୍, ସବୁ ଚିହ୍ନ ବର୍ଣ୍ଣ। ଆରୁ ମୁଇଁ ଜେଜେ ବାପା ଏ ବୋଲିକରି ସେ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଦେଖେ, ତମକେ ବି ଦେଖ୍ସି ସବୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ।
ମୋ ନାଁ ଦୀନବନ୍ଧୁ ବେହେରା, ମୟୂରଭଞ୍ଜ ଜିଲ୍ଲା, ବେତନଟି ବ୍ଲକ, ବେତନଟି।
ବେତନଟି, ମୟୂରଭଞ୍ଜ। ଦିନ ବଢ଼ିଆ ନାଁଟିଏ ଦୀନବନ୍ଧୁ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ। ଦୀନବନ୍ଧୁ ଦଇତାରି ଦୁଃଖ ନଗଲା ମୋହରି। ବଢ଼ିଆ କଥା, ବଢ଼ିଆ। ମହାପ୍ରଭୁ ଦୀନଜନର ବନ୍ଧୁ। ଆଉ ଆଚ୍ଛା, ହଉ, ତେବେ କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ଯେ ଆମେ ପିଲା ଆମର ଛୋଟ ହେଇଥିଲେ, ଆମେ ଗୋଟେ ବାଇକ୍ କିଣିବା ବୋଲି ସେ ଜଣେ କହିଲେ ଯେ ଯାହା ନାଁର ଜାତକର ଥିବ ସିଏ ହିଁ ତାଙ୍କ ନାଁର ଗାଡ଼ି କନେ ଆଉ ଆକ୍ସିଡେଣ୍ଟ ହେବନି। ତାପରେ ଆମେ ଯାଇକି ଦେଖେଇଲୁ ଆମ ପୁଅଟାର, ସେ ଯାହାକୁ ଜାତକ ଦେଖେଇଲୁ ସେ ଜ୍ୟୋତିଷ ଜାତକଟା ଫିଙ୍ଗିଦେଲେ। ଫିଙ୍ଗି ଦେଇ କହିଲେ ଏଇ ମଲା ପୁଅଟାର କ'ଣ ପାଇଁ ଜାତକ ଆଣିଛ? ତାପରେ ଅନ୍ୟ ଜାତକ ଦେଖେଇଲେ, ତାପରେ ଜାତକ ଦେଖେଇଲେ। ସେ ଯେତେବେଳେ ଫିଙ୍ଗି ଦେଲା ପରେ ମୁଁ ଆଣିକି ପୋଛିକି ରଖିନି। ସେ କହିଲେ କ'ଣ ପାଇଁ ରଖିଲ, ଆକୁ ଗୋଟେ ନଦୀରେ ଭସେଇ ଦେବ। ମୁଁ କହିଲି ନନା, ଆଉ ଏଇ ପିଲାଟା ତ ବଞ୍ଚିଛି। ତାପରେ ସେ ସେଇ ଜାତକଟା ନେଇକି ଟିକେ ଗାମଛାରେ ପୋଛି ଦେଇ କହିଲେ ତୁ ଜଗନ୍ନାଥ ପୂଜା କରୁଛୁ? ମୁଁ କହିଲି ଆଜ୍ଞା, ବର୍ଷକୁ ଥରେ ଆମର ପୂଜା ହୁଏ, ସତ୍ସଙ୍ଗ ଆଉ ଜଗନ୍ନାଥ ପୂଜା ହୁଏ। ତାପରେ ସିଏ ଦେଖିଲେ, କହିଲେ ଗୋଟେ ଚନ୍ଦନ ଚେର ବାନ୍ଧି ପକେଇବ। ତାପରେ ସେ ଛୁଆ ହେଲା 31 ବର୍ଷ ହେଲାଣି। ଏଇଟା ଗୋଟେ ବଡ଼ ଅନୁଭୂତି।
କେବେ, କେତେ ବର୍ଷ ହେଇଥିଲା ପୁଅକୁ କହିଲେ ଯେ ନାଇଁ ଜାତକ ନାହିଁ? ହଁ,
ଏଇ 6-7 ବର୍ଷ ହେଇଥିଲା।
6-7 ବର୍ଷ ହେଇଥିଲା ପୁଅକୁ ଏକଥା କହିଲେ। ଆଚ୍ଛା, ହଉ ଚାଲ। ତାପରେ କ'ଣ ହେଲା, ଗାଡ଼ି କିଣିଲେ?
ତାପରେ ଗାଡ଼ି କିଣିଲେ, ମିସେସ୍ ନାଁରେ କିଣିଲେ। ମିସେସ୍ ନାଁରେ କହିଲେ ଆଙ୍କ ନାଁରେ ହେବ, ଆଉ ଆକ୍ସିଡେଣ୍ଟର ସମ୍ଭାବନା ନାହିଁ। ତାପରେ ଗାଡ଼ି ଯାହା ହଉ ଚାଲିଛି। ଆଜିର ଘଟଣା ନନା, ଆମେ ଆସିକି ଯେତେବେଳେ ଜଗନ୍ନାଥଙ୍କୁ 11ଟା ବେଳୁ ଲାଇନ୍ ଦେଇଛେ, 3ଟା ବେଳେ ଦର୍ଶନ କଲେ। ଠିକ୍ ନନା, ଆମେ ଦେଖି ସାରିଛେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସାଙ୍ଗେ ସାଙ୍ଗେ ପହଡ଼ ପଡ଼ିଗଲା। ଯଦି ପଡ଼ିଗଲା, ମୁଁ କହିଲି ପ୍ରଭୁ କି ଇଚ୍ଛା, ମୁଁ ଏଇଟା ଭାବି ଭାବି ଆସିଥିଲି।
ସେଇଟା ହିଁ ଆପଣଙ୍କର ଇଏ ହେଲା ନା, ଆଉ ଅନ୍ୟମାନେ କ'ଣ କରିବେ? ଯାହା ବହୁତ ସମୟ ଅପେକ୍ଷା କଲେ, ଆମକୁ ଭୋକ ବି ଲାଗିଲାଣି ସେତେବେଳକୁ, ଆସିକି ପ୍ରସାଦ ଖାଇକି ଆମେ ଗଲେ। ମୁଁ ଏତିକି କହିବି, ଜଗନ୍ନାଥଙ୍କୁ ସବୁବେଳେ ଗୋଟେ ହାତ ଟେକିଲେ କୃପଣ, ଦୁଇ ହାତ ଟେକିଲେ ସମର୍ପଣ। ଆଉ ସମସ୍ତେ ମାନସ আপন টাকা পর যত পারিস মানুষ ধর, ଏଇ କଥା ମୁଁ ସମସ୍ତଙ୍କୁ କହିବି। ହାଲୋ ହାଇ ନ କରିକି ଜୟ ଜଗନ୍ନାଥ କୁହନ୍ତୁ, ପ୍ରଭୁ ଆପଣଙ୍କ ପଛେ ପଛେ ସମସ୍ତ ସବୁବେଳେ ସହାୟ ହେବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନନା, ପ୍ରାୟ ଦେଖେ। ଆମର ଦୋକାନ ଅଛି, ସନ୍ଧ୍ୟାବେଳେ ଧୂପ ବି ଦେଇ ଆପଣଙ୍କୁ ବି ଦେଖି, ଆଉ ଠାକୁରଙ୍କର ଯେତେବେଳେ ପହଡ଼ ହୁଏ ଆଉ ସମ୍ବାଦ ବି ଦେଖି, ଏଟା ବି ଦେଖି, ପ୍ରାୟ ଦେଖି, ଆଉ ଏଇ ଅନୁଭୂତିଟା ପ୍ରାୟ ଦେଖି। ଆଉ ମୁଁ ବହୁତ ଦିନ ଭାବିଥିନି ଯେ କେବେ କେମିତି ଆସିଲେ ମୁଁ ଟିକେ ଅନୁଭୂତି କହିବି ଆଉ ନନାଙ୍କୁ ଦେଖା କରିବି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସିଧା ଦେଖ।
ଲକ୍ଷ୍ମୀନାରାୟଣ ଦାସ, ବାମନାଳ, ନିମାପଡ଼ା, ପୁରୀ।
ନିମାପଡ଼ା, ପୁରୀ। କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା, ଗୋଟେ ଦିନ ମୁଁ ବିଶାଖାପଟଣାରୁ ଆସିଥାଏ। ବିଶାଖାପଟଣା ଆସିକିରି ମୋର ଆଖି ଅପରେସନ୍ କଲି। ଆଖି ଅପରେସନ୍ କଲା ପରେ ମୋ ସହିତ ବ୍ୟାଗ୍ ବି ଥାଏ। ମୋ ଆଖି ଅପରେସନ୍ କରିକିରି ଗୋଟେ ସରିଲା, ପ୍ରାୟ 2ଟା ବେଳକୁ ସରିଲା। 2ଟା ପରେ ଗୋଟେ ଅଟୋରେ ଯାଉଥିଲି, ସେୟାରିଂ ଅଟୋରେ ଯାଉଥିଲି। ସେୟାରିଂ ଅଟୋରେ ଗଲା ପରେ ମୁଁ ଆଉ ମୋ ମିସେସ୍ 2 ଜଣ ଆଗରେ ବସିଲୁ, ପଛରେ ଇଏ ବ୍ୟାଗ୍ଟା ଆଜ୍ଞା ରଖିଦେଲୁ। ସେ ବ୍ୟାଗ୍ରେ ସବୁ ବିଲ୍ସ, ମୋ ATM card ସବୁ ରହିଯାଇଥିଲା। ତାପରେ ଜଷ୍ଟ ଗୋଟେ ଷ୍ଟପେଜ୍ ପରେ ମୁଁ ବରମୁଣ୍ଡାରେ ଓହ୍ଲେଇ ପଡ଼ିଲି। ସେ ଇଏଠୁ ଗୋଟେ ଫୋନ୍ ଆସିଲା ଆଜ୍ଞା, ମୋର ଅଫିସରୁ ଫୋନ୍ ଆସିଲା। ମୁଁ ଯଦି ବା ଛୁଟିରେ ଅଛି, କିନ୍ତୁ ଫୋନ୍ ମୁଁ ଗ୍ରହଣ କରେ। ଯାହା ବି ହଉ, ମୁଁ ଫୋନ୍ ଯେତେବେଳେ ଗ୍ରହଣ କରିଛି, ସିଏ ମିସେସ୍ ଭାବିଲେ ଯେ ମୁଁ ବ୍ୟାଗ୍ଟି ଓହ୍ଲେଇ ଦେଇଛି ବୋଲିକିରି। ଯେତେବେଳେ ମୁଁ ବ୍ୟାଗ୍ଟି ଓହ୍ଲେଇନି, ସିଏ ବି ବ୍ୟାଗ୍ ଓହ୍ଲେଇନି ଆଜ୍ଞା, ବ୍ୟାଗ୍ଟି ଅଟୋରେ ରହିଗଲା। ସେୟାରିଂ ବ୍ୟାଗ୍, ସେୟାରିଂ ଅଟୋ ଆଜ୍ଞା। କୁଆଡ଼େ ଗଲା ଅଟୋ ଆମକୁ କିଛି ଜଣା ନାହିଁ, ତାର ନମ୍ବର ଜଣା ନାହିଁ କି ସେ ଲୋକକୁ ମଧ୍ୟ ମୁଁ ଜାଣିନି। ତାପରେ ମୁଁ ଭଗବାନ ଡାକିଲି, ମୁଁ କହିଲି ପ୍ରଭୁ, ତାଙ୍କ ଇଚ୍ଛା ଯଦି ଥିବ ସେ ହେବ। ଆଜ୍ଞା, ମୋ ମିସେସ୍ ଟିକେ ଜିଦିଆ ଲୋକ, କହିଲେ ହେଁ, ତମେ କାହିଁ ହଜେଇଦେଲ, ତା ଭିତରେ ATM ଅଛି, 70,000 ଟଙ୍କାର ବିଲ୍ ବି ଅଛି, ଚାଲ ଦେଖିବା ଆଉ ଆଗକୁ ଯେ ଯିବା। ଆଉ ଗୋଟେ ପଛରେ ଅଟୋରେ ଆଜ୍ଞା ଦୌଡ଼ିକିରି ଗଲୁ CRP ପର୍ଯ୍ୟନ୍ତ। CRP ପର୍ଯ୍ୟନ୍ତ ପାଇଲୁନି ଆଜ୍ଞା। CRP ଯେତେବେଳେ ପାଇଲୁନି, ସେତେବେଳକୁ ଦିନ 3ଟା ଆଜ୍ଞା, ଭୋକରେ ପେଟ ଜଳୁଥାଏ। ମୁଁ କହିଲି ଯାହା ହେଇଛି ହେଇଛି ହେଇଛି, ପ୍ରଭୁଙ୍କର ଯଦି ଦୟା ଥିବ ଥିବ, ନହେଲେ ନାହିଁ ଆଜ୍ଞା। ନା, ମୁଁ ମୋ ମିସେସ୍, ମୁଁ ବହୁତ ଜଗନ୍ନାଥ ବିଶ୍ୱାସ କରେ, ଆଉ ମୋର ବି ଯାହା ହେଇଛି ଆଜି ସବୁ ଜଗନ୍ନାଥଙ୍କ ଦୟାରୁ ହେଇଛି। ତେଣୁ ମୁଁ ସବୁ ଜଗନ୍ନାଥଙ୍କ ଉପରେ ହିଁ ଛାଡ଼ିଦିଏ। ତେଣୁ ମୋ ମିସେସ୍ ସାଙ୍ଗେ ସାଙ୍ଗେ କହିଲା, ମୁଁ ଜାଣିନି, ମୋତେ ଏଇଠି ଚ୍ୟାଲେଞ୍ଜ ଦେଉଛି ଜଗନ୍ନାଥଙ୍କୁ, ଯଦି ଜଗନ୍ନାଥ ଅଛନ୍ତି ତାହେଲେ ଗୋଟେ ମିନିଟ୍ ଭିତରେ ମୋ ବ୍ୟାଗ୍ ମିଳିବା ଦରକାର ଆଜ୍ଞା। ଏମିତି ମୁଁ ପ୍ରଭୁ, ହେ ପ୍ରଭୁ, ଏ ଅଧୀନ ଭକ୍ତ ପାଇଁ ଆପଣ କ'ଣ ଏ ଇଏକୁ ଗୋଟେ ମିନିଟ୍ ବା ଏ ଚ୍ୟାଲେଞ୍ଜ ସ୍ୱୀକାର କରିବେ କେବେ? ଅସମ୍ଭବ ପ୍ରଭୁ। ଆଜ୍ଞା, ଗୋଟେ ସାଇଡ଼୍ ହେଇକିରି ପ୍ରଭୁ ଡାକିଲି, ପ୍ରଭୁ ମୋର ଭୁଲ କ'ଣ? ମୁଁ ଡ୍ୟୁଟି ଉପରେ ନାହିଁ, କିନ୍ତୁ ସେଇ ଡ୍ୟୁଟିର ଥିବାର ଫୋନ୍ଟି ମଧ୍ୟ ମୁଁ ରିସିଭ୍ କରିଛି, ତା ଦ୍ୱାରା ମୁଁ ଫାଇଲ୍ଟା କେଉଁଠି ଅଛି ବୋଲି ତାକୁ କହିଛି, ଏତିକି ମୋର ଭୁଲ କ'ଣ? ଏତିକି କହି ଜଗନ୍ନାଥଙ୍କୁ ଡାକିକିରି ମୋ ଆଖିରୁ ଲୁହ ଗଳିଛି ଆଜ୍ଞା। ବିଶ୍ୱାସ କରିବେନି, ଗୋଟେ ମିନିଟ୍ରେ ମୋ ପାଖକୁ ଫୋନ୍ ଆସିଲା। ସେ ଲୋକ କେମିତି ମୋର ଫୋନ୍ ନମ୍ବର ପାଇଲା, ସେ କେଉଁଠୁ ପାଇଲା, ସେଇଟା ଜଗନ୍ନାଥ କଲେ। ତା ଭିତରେ ମୋର ମୋବାଇଲ ବି ନଥିଲା, ତା ଦେହରେ ମୋର ଇଏ ବି ନଥିଲା, କ'ଣ ମୋବାଇଲ କଣ୍ଟାକ୍ଟ ନମ୍ବର ବି ନଥିଲା। ସେ କେମିତି ପାଇଲା? ସେ ଲୋକ ଯାଇକିରି ପହଞ୍ଚି ଯାଇଥିଲା କେଉଁଠି ନା ଏଠି ଆମର କଳ୍ପନା ପାଖରେ ପହଞ୍ଚି ଯାଇଥିଲା। ତାକୁ ଦେଖିକି ବ୍ୟାଗ୍ ଦେଖିଲା, ବ୍ୟାଗ୍ ଦେଇକି କହିଲା, ସେ ଲୋକଟି ମନେ ପଡ଼ିଲା, ଲୋକଟିର ବ୍ୟାଗ୍ ଚେକ୍ କଲା ଆଜ୍ଞା। ଯେଉଁ ମୋର ଫାଇଲ୍ ଥିଲା, ସେ ଫାଇଲ୍ ଖୋଜିଲା, ଫାଇଲ୍ ଖୋଜିକି ତା ଭିତରୁ ନମ୍ବରଟି ବାହାର କଲା। ନମ୍ବରଟି ବାହାର କରିକିରି ମୋତେ ଫୋନ୍ କଲା। ତେଣୁ all are created by God, ସବୁକିଛି ଭଗବାନଙ୍କ ଦ୍ୱାରା ସୃଷ୍ଟି। ଆଉ ଗୋଟେ ଅନୁଭୂତି କହିବି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଅନୁଭବ କଲେ ଅନୁଭୂତି ଆଜ୍ଞା, ଆମେ ଅନୁଭବ ଯେଉଁଟା କରୁଛେ, ଯେଉଁଟା ଅନୁଭବ କରୁଛେ ଆଜ୍ଞା, ଗୋଟେ ପଦ କଥା କହିବି। ଗୋଟେ ଥର ମୁଁ ଠାକୁର ପୂଜା କରିନି, ଦିଅଁ ପୂଜା କରିନି, ମୁଁ ବାହାରକୁ ପଳେଇଲି। ମୋର ଜଣେ ବନ୍ଧୁ ଆସିଥିଲେ, ଚାଲ ପଳେଇବା ବୋଲି କହିଲି। କେଉଁଠି ସୀମାଚଳ ଦର୍ଶନ କରିବା ପାଇଁ ପଳେଇଲୁ। ସୀମାଚଳ ଗଲାବେଳକୁ ଆଜ୍ଞା ଦିଅଁ ପୂଜା କରିନି ଅଧଘଣ୍ଟା ପାଇଁ, ମୋତେ ସେଠି 4 ଘଣ୍ଟା ଆଜ୍ଞା ୱେଟ୍ କରିବାକୁ ପଡ଼ିଲା। ତେଣୁ ମୁଁ ଅନୁଭବ କଲି ଯେ ଜଗନ୍ନାଥଙ୍କର କାମ ଆଗ କରିବି, ପ୍ରଭୁଙ୍କର କାମ ଆଗ କରିବି, କାହାକୁ କେବେ ବାଧିବା ଭଳିଆ କଥା କହିବି ନାହିଁ। କାହିଁକିନା ବାଧିବା ଭଳିଆ କଥା କହିଥିଲେ ମଧ୍ୟ ତାପରେ ମଧ୍ୟ ମୁଁ ଅନୁଭୂତି କରିଛି ମୋତେ ଆଉ ଜଣେ କିଏ ତାର 2 ଡବଲ 3 ଡବଲ ମଧ୍ୟ ମୋତେ ବାଧିଲା ଭଳିଆ କଥା କହିଛି। ତେଣୁ ଏଇ ଜିନିଷଟା ମୁଁ ଅନୁଭବ କରୁଥିବାରୁ ଏଇ ଅନୁଭୂତି ନେଇ ମୁଁ ଆଜି ପ୍ରଭୁଙ୍କ ପାଖରେ ଠିଆ ହେଇକି ତ କହିବି ବୋଲିକି ମଧ୍ୟ ମୋ ଭରସା ନଥିଲା। ବହୁତ ଦିନ ଚାହୁଁଥିଲି, ଯାହା ହଉ ଭଗବାନ ଦୟାରୁ ଏ 2 ମାସ ତଳେ ପୂର୍ବ ମୋତେ ଜଗନ୍ନାଥଙ୍କ ଟିକେ ମିଳିଲା। ମୁଁ ତ ବିଶାଖାପଟଣାରେ ରହେ, ତେଣୁ ହଠାତ୍ ମିଳିଯିବା ଫଳରେ ମୁଁ ଏତେ ଖୁସି କହିଲେ ନ ସରେ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ସେଇଠି ଦେଖୁଛି ଆଜ୍ଞା। ଆଉ ଯାହା ହଉ ଆପଣଙ୍କୁ ଦେଖୁଛି ଏବଂ ବହୁତ ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି?
କଳ୍ପନା ପଟ୍ଟନାୟକ, ଘର ରାୟସରା, ଜିଲ୍ଲା କେନ୍ଦ୍ରାପଡ଼ା। କ'ଣ ଅନୁଭୂତି ହେଉଛି? ଜଗନ୍ନାଥ ତ ସବୁ କିଛି ଆମର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ଜାଣିକି ରକ୍ଷା କରିଛନ୍ତି ଆମକୁ। ଆମେ ମୋର ଗୋଟେ ପୁଅ ପିଉଳା ମାରୁଥିଲା, ମୁଁ କାଳିଆକୁ ଡାକିଲି, କାଳିଆ ମୋ କଥା ଶୁଣ। ଯେଉଁଦିନ ହେଲେ କାଳିଆ ଶୁଣିଲେ ମୋ କଥା। ସେଇ କାଳିଆକୁ ଅନେଇକିରି ମୁଁ ବାଟ ଚାଲିଛି। ଆଉ ଗୋଟେ ଛୋଟ ପୁଅ, ତାର ଚାକିରି ହେବ ବୋଲି ହେଉନି, ସବୁ କାମ ସଇଲା, ଖାଲି ଜଏନ୍ ଦେଇପାରୁନି। କ'ଣ ପାଇଁ ଠାକୁର ମୋତେ ଚକ୍ରାନ୍ତରେ ଚଲେଇଛନ୍ତି? ମୁଁ ଫେର ଆସିଲି ଠାକୁରଙ୍କ କତିରୁ, ଡାକି ଡାକି ଠାକୁରଙ୍କୁ ଆସିଲି, ଠାକୁର ଏ ଦୁଃଖ ମୋର ଶୁଣ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିକିରି ଠାକୁର ଯେଉଁ ବାଗେ ହେଲେ ମୋ ସାନ ପୁଅକୁ ଭଲ କଲେ। ଏ ଛୋଟା ପୁଅ ଟିକେ ଟିକେ ଜଏନ୍ ଦେବା ପାଇଁ ସବୁବେଳେ ଡାକୁଛି, କାଳିଆ ଜଗାରେ ତମେ ଏ ଦୁଃଖୀର ଦୁଃଖ ବୁଝ, ଏ ଭକ୍ତର ଡାକ ଶୁଣ ପ୍ରଭୁ। ତୁମେ ଯଦି ସତରେ ଥାଅ ପ୍ରଭୁ, ତୁମକୁ ମୁଁ ସବୁବେଳେ ଡାକୁଛି, ହେ କାଳିଆ, ତୁମେ ଜଗନ୍ନାଥ, ତୁମେ ରକ୍ଷା କର, ତୁମେ ତ ହର୍ତ୍ତା କର୍ତ୍ତା ଦୈବ ବିଧାତା, ତମେ ସବୁ କିଛି ପ୍ରଭୁ କାଳିଆ, କାଳିଆ ଠାକୁର। ତୁମେ କ'ଣ ଏ ଦୁଃଖୀର ଦୁଃଖ ବୁଝିବନି, ଏ ଭକ୍ତର ଡାକ ଶୁଣିବନି? ସମସ୍ତଙ୍କ ଡାକ ଶୁଣୁଛ, ମୋ ଡାକ ଶୁଣୁନା ପ୍ରଭୁ। ହେ କାଳିଆ ଠାକୁର, ଏ ଛୋଟା ଟିକେ କୋଉଠି କୂଳରେ ନଗେଇ ଦିଅ, ମଝି ନଈରେ ଭାସୁଛି ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଜୟ ଜଗନ୍ନାଥ। ସକାଳେ ରାତି 5ଟାରୁ ମୁଁ ଆଗେ ନଗେଇବି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିକିରି କାଳିଆକୁ ଡାକୁଥିବି। ସଞ୍ଜ ବୁଡ଼ିଲା ମାନେ ପତିତ ପାବନ ବାନାକୁ ଦେଖିକିରି ଡାକୁଥିବି, କାଳିଆ, କାଳିଆ ମୋ କଥା ଶୁଣିଛନ୍ତି ପ୍ରଭୁ, ସାନ ପୁଅକୁ ଭଲ କରିଦେଇଛନ୍ତି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ରତିକାନ୍ତ ଦାସ, ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆସିଛୁ। ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆସିଛି ମୁଁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ କ'ଣ ବା ଅନୁଭୂତି ମୁଁ ଜଣେଇବି? ପ୍ରଭୁଙ୍କ ପାଇଁ ମୁଁ ଗୋଟେ ଅନୁଭୂତି, ପ୍ରଭୁ ମୋ ପାଇଁ ଅନୁଭୂତି। ପ୍ରଭୁ ଜଗନ୍ନାଥ ପାଖକୁ ମୁଁ ଯେତେବେଳେ ଆସିଥିଲି, ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ମୋ ନିଜ କଥା ମାଗିଥିଲି, ପ୍ରଭୁ ମୋର ଗୋଟେ ଜବ୍ ଦରକାର ଅଛି। ମୁଁ ଜଗନ୍ନାଥ ପାଖରେ ମୋ ଜବ୍ ମାଗିଲା ପରେ ମୁଁ ଜାଣିନାହିଁ କ'ଣ କେମିତି ହେଲା, ମୋ କାନରେ ବାରମ୍ବାର ଯେମିତି ପ୍ରଭୁ ଆସିକି କହିଦେଉଥାନ୍ତି ଯେ ତୁ ତ ତୋ ପାଇଁ ସବୁବେଳେ ମାଗୁଛୁ, ମୋ ପାଇଁ କ'ଣ ମାଗିଲୁ? ସମସ୍ତେ ତ ଆସୁଛନ୍ତି ମୋ ପାଖରେ ତାଙ୍କର ମନସ୍କାମନା ମାଗୁଛନ୍ତି, କେହି ମୋ କଥା ପଚାରୁନାହାନ୍ତି ଯେ ମୁଁ କେମିତି ଅଛି, ଭଲରେ ଅଛି ନା ଦୁଃଖରେ ଅଛି ନା ଖୁସିରେ ଅଛି, ମୋ କଥା କେହି ପଚାରୁନାହାନ୍ତି। ତ ଆଜିକି 2 ବର୍ଷ ଭିତରେ ପାଖାପାଖି 20ରୁ 25 ଥର ମୁଁ ଜଗନ୍ନାଥଙ୍କ ପାଖକୁ ଆସିଲି। ଜଗନ୍ନାଥଙ୍କର ଭଲ ପାଇବା, ଜଗନ୍ନାଥଙ୍କର ଆଶୀର୍ବାଦ ମୋତେ ଆପେ ଆପେ ଟାଣି ଆଣୁଛି। ମହାପ୍ରଭୁଙ୍କର କ'ଣ ମାୟା କେଜାଣି ମୁଁ ଜାଣିନାହିଁ। ମୁଁ ଯଦି କୌଣସି ଏକ୍ଜାମ୍ ଦେଇତେ ବି ଆସୁଛି, ଭୁବନେଶ୍ୱର ହେଉ, କଟକ ହେଉ, ଯେକୌଣସି କ୍ଷେତ୍ରରେ ଆସୁଛି, ଭଗବାନଙ୍କ ପାଖକୁ ମୁଁ ଆପେ ଆପେ ଟାଣି ଆଣୁଛି, ଟାଣି ଆସୁଛି। ତେଣୁ ପ୍ରଭୁ ଜଗନ୍ନାଥଙ୍କର ମୋ ପ୍ରତି ଏହା ଭଲ ପାଇବା ଏବଂ ମୋର ଅନୁଭୂତି ଏଇଆ କି ପ୍ରଭୁଙ୍କୁ ମୁଁ ମାଗିଥିଲି ମୋର ଜବ୍ ପାଇଁ। ପ୍ରଭୁ 2 ବର୍ଷ ପରେ ମୋର ଏକ୍ଜାମ୍ ହେଲା। ଏକ୍ଜାମ୍ ହେଲା ପରେ ମୋର ଏକ୍ଜାମ୍ ବହୁତ ଖରାପ ହେଇଥିଲା। ଭୁବନେଶ୍ୱରରେ ଏକ୍ଜାମ୍ ପଡ଼ିଥାଏ। ମୁଁ ଏକ୍ଜାମ୍ ଦେଇକି ବହୁତ ନର୍ଭସ୍ ଥିଲି। ପ୍ରଭୁଙ୍କ ପାଖକୁ ଆଗରୁ ଆସିବି ବୋଲି ଘର ପାଖରୁ ମୁଁ ପ୍ଲାନ୍ କରିସାରିଥିଲି। ମନେ ମନେ ଭାବିଲି, ମୋର ଏକ୍ଜାମ୍ ତ ଭଲ ହେଇଛି, କ'ଣ ଯାଇକି ପ୍ରଭୁଙ୍କୁ କହିବି, କ'ଣ ଜଣେଇବି ଦୁଃଖ କ'ଣ? ମନ ହେଲା ଟ୍ରେନ୍ ବି ସେତେବେଳେ ମୋର ଟାଇମ୍ ମାନେ ଟ୍ରେନ୍ ଟାଇମ୍ ଆଉଟ୍ ହେଇଯାଇଥାଏ। ମୋର ଏକ୍ଜାମ୍ ସରୁ ସରୁ ଟ୍ରେନ୍ ଟାଇମ୍ ଆଉଟ୍ ହେଇଯାଇଥାଏ। ତ ମୁଁ ଭାବିଲି, ଭଗବାନ ଆପଣ ପାଖକୁ କ'ଣ ଯାଇପାରିବି? ପୁଣି ଯାଇକି ଅଟୋ ଧରିକି ଆସିଲି। ଯାହା ବି ହଉ, ଭଗବାନଙ୍କର କେମିତି କ'ଣ ମାୟା କରିଲେ, ଟ୍ରେନ୍ ବି ମଧ୍ୟ ଲେଟ୍ ହେଇଯାଇଥିଲା ଏବଂ ଟ୍ରେନ୍ ଚଢ଼ି ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କ ପାଖକୁ ଆସିଲି। ସେଦିନ ମୋର ମନ ଦୁଃଖ ଥାଏ, କିନ୍ତୁ ମୁଁ ପ୍ରତ୍ୟେକ ଥର ଭଗବାନ ପାଖକୁ ଆସିଲା ବେଳେ ଆଖିରେ ଆଖି ମିଶାଇ ଦେଲେ ମୋ ଆଖିରୁ ଲୁହ ଝରିଯାଏ। କେମିତି କେଜାଣି ମୁଁ ଜାଣିନି, କିନ୍ତୁ ସେଦିନ ପ୍ରଭୁ ମୋତେ କାହିଁକି କନ୍ଦେଇଲେନି ମୁଁ ନିଜେ ବି ଜାଣି ବୁଝିପାରିଲିନି। ମୋର ତ ଏକ୍ଜାମ୍ ଖରାପ ହେଇଥାଏ। ମୁଁ ଭାବିଲି ଆଜ୍ଞା, ତାପରେ ମୋ ଏକ୍ଜାମ୍ରେ ମୁଁ କ୍ୱାଲିଫାଇ କରିଲି ମଧ୍ୟ, ଜବ୍ ବି ପାଇସାରିଛି, ପୋଷ୍ଟିଂ ହେଇନାହିଁ, ପୋଷ୍ଟିଂ ହେଇଯିବ। ବାକି ମୁଁ ସେଦିନ
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମୋର ବାର୍ତ୍ତା, ପ୍ରଭୁଙ୍କୁ ଆମେ ନିଜ ବିଷୟରେ ମାଗିବା ପୂର୍ବରୁ ଆଗେ ପ୍ରଭୁଙ୍କର ଭଲ ମନ୍ଦ ବୁଝିବା ଦରକାର। ପ୍ରଭୁଙ୍କୁ ପଚାରିବା, ପ୍ରଭୁ ଆପଣ ଭଲରେ ଅଛନ୍ତି ତ? ଆପଣ ଯଦି ଭଲରେ ରହିବେ, ଏ ଦୁନିଆ ତ ଭଲ ରହିବ। ଆପଣ ଯଦି ଖୁସିରେ ରହିବେ, ଏ ଦୁନିଆ ଖୁସିରେ ରହିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୁଁ ଦେଖିବା ସହିତ ମୋର ପରିବାର ବର୍ଗ ଏବଂ ରିଲେଟିଭ୍ ସମସ୍ତଙ୍କୁ ମୁଁ ଜଗନ୍ନାଥଙ୍କର ଜୟ ଜଗନ୍ନାଥଙ୍କ ଟିଭି ଦେଖିବା ପାଇଁ ମଧ୍ୟ ମୁଁ କହେ ଏବଂ ଅନୁଭୂତି ଢେର ଢେର ଲୋକଙ୍କର ମଧ୍ୟ ସମସ୍ତେ ଦେଖନ୍ତି, ଜାଣନ୍ତି। ମୁଁ ବି ବହୁତ ଦିନରୁ ଅନୁଭୂତି ନିଜର କହିବା ପାଇଁ ଆଗଭର ଥିଲି। ପୁରୀ ବି ଆସୁଥାଏ, ଭାବୁଥାଏ, ସାଇଡ଼୍ରେ ରହିକି ଭାବୁଥାଏ କେଦିନ କହିବି। ପ୍ରଭୁ ଜଗନ୍ନାଥ ବୋଧେ ଆଜି ମୋତେ ସେ ସୁଯୋଗ ଦେଇଛନ୍ତି, ଆଜି ସେ ଭଲ ପାଇବା ଦେଇଛନ୍ତି, ତାଙ୍କରି ପାଇଁ ମୁଁ ଆଜି ଏ ଜାଗାରେ ଛିଡ଼ା ହେଇଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ହାତ ତଳକୁ କଲେ।
ମୁଁ ଆଜି
ଏ ମା, ଟିକେ ଆଗ ଭଲ୍ୟୁମ ପୁରା ଏକଦମ ଯେମିତି ସାଇଲେନ୍ସ, ଏକଦମ ଶାନ୍ତ। କାନ୍ଦିବୁ ଘରକୁ ପଠେଇଦେବି। ଏଠି ଗୋଟେ ଶାଶୁ ଅଛି, ଶାଶୁ ଘରେ ଘର ସଂସାର କରୁଛ। ନା କହ।
ଦୁଃଖ ତ ଲାଗୁଛି।
ନା କହ ଆଗ, ନା କହ।
ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟ ଆସିଛି।
ଘରେ କଣ ଲୋକ ନାହାନ୍ତି? ସମସ୍ତେ କାନ୍ଦୁଛନ୍ତି? ହଁ, ଭଦ୍ରକରୁ।
ନାଇଁ।
ନା କଣ?
ସୁମତି ମୁଦୁଲି। ଧୁସୁରୀରୁ ସୁମତି ମୁଦୁଲି।
ସୁମତି ମୁଦୁଲି। ତମ ଘର ଧୁସୁରୀ? ଧୁସୁରୀର କୋଉଠି? ସିଆଡ଼େ ଚା।
ଧୁସୁରୀରେ ପଛାଲ ଧୁସୁରୀ।
ତମ ଗାଁ ପଛାଲ। ପଣ୍ଡା ଘର ଯୋଉ ପ୍ରାଣବନ୍ଧୁ ପଣ୍ଡା, ସେ କେମିତି ଅଛନ୍ତି ସବୁ?
ଭଲ।
ଓତାହାର କେମିତି ଅଛନ୍ତି? ଓତାହାର ଅଛନ୍ତି ଟି?
ଆଜ୍ଞା।
ତମର ଧୁସୁରୀ, ଧୁସୁରୀ ବାଲା କଣ କାନ୍ଦନ୍ତି? ଧୁସୁରୀ ବାଲା ଧୂଆଁ ଉଡ଼େଇ ଦେବେ। ନାଇଁ, ମୋଟେ କାନ୍ଦିବାର ନାହିଁ। ଆଗ କହିଲେ ସିନା, ଆରେ କହିଲେ ସିନା ଜଣା। ଆମ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି ଟି?
ଆପଣଙ୍କୁ ସବୁବେଳେ ଦେଖୁଛି ନମିତା।
ଏ ମତେ ଚଣା ଗଛରେ ଚଢ଼ାନି, ରହ। ଆଗ ମତେ ଗୋଟେ କଥା କହ, ମହାପ୍ରଭୁଙ୍କ ଦର୍ଶନ ହେଲାଣି ନା ନାହିଁ?
ଆଜ୍ଞା, ବହୁତ କଷ୍ଟରେ ହେଇଛି, ବହୁତ ଦୁଃଖ ଦେଇକି ପ୍ରଭୁ।
କଷ୍ଟରେ, କଷ୍ଟ କଲେ ପରା କୃଷ୍ଣ ମିଳନ୍ତି ମା।
ନଡ଼ିଆ ବାଠେଇକି ମତେ ଦେଇଛନ୍ତି ପ୍ରଭୁ।
କଷ୍ଟ କଲେ କୃଷ୍ଣ ମିଳନ୍ତି। ଖାଲି ନିଜ କଥା କହନି, ଆଗ ଶୁଣି ସାର୍ ମା, ଶୁଣି ସାର୍ ମୁଁ କଣ କହୁଛି। କଷ୍ଟ କଲେ କୃଷ୍ଣ ମିଳନ୍ତି। କଷ୍ଟରେ ଦର୍ଶନ ହେଲା, ଭଲ ହେଲା ନା ନାହିଁ?
ହଁ, ହେଇଛି।
ହଉ, ଏଥର କଣ ଅନୁଭୂତି ଅଛି କହ।
ମୁଁ ଏତିକି ପ୍ରାର୍ଥନା କରୁଛି, ମୁଁ ଏତିକି ପ୍ରାର୍ଥନା କରୁଛି, ଜୟ ଜଗନ୍ନାଥ ସବୁବେଳେ ଦେଖନ୍ତୁ। ମୁଁ ସବୁବେଳେ ଦେଖୁଛି, ତାଙ୍କରି ଗୁହାରି ସବୁବେଳେ ମୁଁ କରୁଛି। ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ବାପା ମାଙ୍କ।
ମା, ତୋ ଅନୁଭୂତି କୁଆଡ଼େ ଗଲା? ଆରେ ଅନୁଭୂତି କହ।
ପ୍ରଭୁ, ମୁଁ ଏ 32 ବର୍ଷ ହେଲାଣି, ମୁଁ ଆଜି ଦେଖିନଥିଲି, ଆସିନଥିଲି ଏଠିକି।
ହଁ
10 ବର୍ଷ 12 ବର୍ଷ ହେଇଗଲା ବାହାଘର ହେଲାଣି, ମୋର ସନ୍ତାନ ନାହିଁ।
ହଁ ହଁ।
ଏଥିପ୍ରତି ମୁଁ ଆସିଛି ତା ପାଖକୁ କାନି ପତେଇକି ଭିକ ମାଗିବା ପାଇଁ। ଆପଣଙ୍କ ଦୟାରୁ ସବୁ ଠିକ୍ ଅଛି, ମୁଁ ଆସିପାରିଛି। ଆସିବାର ନଥିଲା। ମୁଁ ଗୋଟେ ମା ପାଖକୁ ଯାଇଥିଲି, ସିଏ କହିଲେ ଯା ସେ ବାବାଙ୍କ ପାଖକୁ, ସିଏ ତୋତେ ସବୁ କିଛି ଦେଇପାରିବେ। ମୁଁ ସେଇଠୁ ଧାଇଁ ଆସିଛି। 8 ଦିନ ଭିତରେ ମୁଁ ପଳେଇ ଆସିଛି। ଆସିଲେ ଠିକ୍ ସମୟରେ ଠିକ୍ ଗାଡ଼ି ପାଇଗଲି। ଆସିକି ଏଠି ପହଞ୍ଚିଲାରୁ କିଛି ବାଟ ପାଇଲିନି। ସେଇ ବାବାଙ୍କୁ ଡାକିଲି, ସେ ଗୋଟେ ଲୋକ ଆସି କହିଲା ଏଇଠି ତମେ ବସ। ଆମେ ବସିଲୁ, କିଛି ସମୟ ଗଲା, ପୁଣି ଆସିଲୁ, କିଛି ଜାଗା ମିଳିଲାନି। ଲାଷ୍ଟକୁ ଗୋଟେ ବୁଢ଼ା ମଉସା ଥିଲେ, ସେ ଆମକୁ ଜାଗା ଦେଲେ। ସେଇଠୁ ଆମେ
ମା, ତମ ଗାଡ଼ିରେ କେମିତି ଆସିଲ ଅନୁଭୂତି ନୁହଁ, ମତେ ଗୋଟେ କଥା କହ। ମନ ଦୁଃଖ କରିବାର କାରଣ, ଆସୁ ଆସୁ କାନ୍ଦି ପକାଇବାର କାରଣ ହଉଛି, କେତେ ବର୍ଷ ହେଲା ବାହାଘର ହେଲାଣି?
12-13 ବର୍ଷ ହେଲାଣି।
ମାତ୍ର ତ 18 ବର୍ଷରେ ସନ୍ତାନ ହେଇଛି, ହେଲା?
ଆଜ୍ଞା।
ଆଉ ଏଥିରେ ଯୋଉଦିନ ହସିବା ଆରମ୍ଭ କରିବ, ମୋର ସନ୍ତାନ ଦରକାର ନାହିଁ, ତୁ ଦେଇନୁ ତ ଦରକାର ନାହିଁ, ତୁ ମୋ ଛୁଆ, ଏତିକି କହିବ। କୃଷ୍ଣଙ୍କ ଫଟୋ ଗୋଟେ ଧରିକିରି ଘରେ ବାସ ରଖିକି ତାକୁ କହିବ ଇଏ ମୋ ପୁଅ। ଦେଖିବ ତାପରେ କେମିତି ଆଉ ଥରେ ଆସିକି କହିବ କୁନା ମୋର ଦେଇକି ନାଟ, କୁନା ମୋର ଦେଇକି ନାଟ। ହେଲା, ଏଇ ଭାବକୁ ରଖ। ଆଉ ଏମିତି ମନ ଦୁଃଖ କରି କାନ୍ଦିଲେ କିଛି ହବନି। ସିଏ ଗୋଟେ ଏମିତି ଶୁଣିବା ଲୋକ, କାନ୍ଦିଲେ ସେ କହିବ ହଁ ଟିକେ କାନ୍ଦୁଥାଉ। ଆଉ
ବେଶୀ ପରୀକ୍ଷା ନେଉଛନ୍ତି କାନ୍ଦିବାରୁ।
ଅନାନି, ସବୁ ଯାକ ଅନୁଭୂତି ଆରି ପାଖରେ, ଏଇ ମା ପାଖରେ କହୁଛି ବେଶୀ ପରୀକ୍ଷା। ତ ନିଜ ପାଖରେ ପ୍ରଶ୍ନ, ନିଜ ପାଖରେ ଉତ୍ତର। ଏଟା କାନ୍ଦିବା ଅଭ୍ୟାସ ଅଛି ତାହେଲେ? ନା, ମୋଟେ କାନ୍ଦିବାର ନାହିଁ।
ବେଳୁ ତ କାନ୍ଦି
ଆମେ ଆସିଛେ କାନ୍ଦିକି ଦୁନିଆକୁ ହସେଇବା ପାଇଁ, ହେଲା? ଆମେ ହସେଇବା, ଖୁସି ରହିବା। ଲୋକ କହିବେ, ପାଞ୍ଚ ଲୋକ ପାଞ୍ଚ କଥା କହିବେ, କହନ୍ତୁ। ତାତିଲା ପାଣିରେ କ'ଣ ଘର ପୋଡ଼ିଗଲାଣି? ଆମେ ମାଉସୀ ଯେତେ କହିବେ ଆମେ ସେତେ ଦିଅଙ୍କୁ ଡାକିବା। ତୋ ଭଳିଆ ପୁଅ ଥାଉ ତ ମତେ କାହିଁ ଶୁଣିବାକୁ ପଡ଼ିଲା ଏଇଆ। ତାହେଲେ ଦେଖିବ ଆଉ ଥରକୁ ଆସିଲେ ଏଠି କହିବ।
ସବୁବେଳେ ଡାକେ ମୁଁ।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସବୁବେଳେ ସକାଳେ ସନ୍ଧ୍ୟାରେ ଦେଖୁଛି। ମୁଁ ଦେଖିପାରୁନା, ସନ୍ଧ୍ୟା ଦିଏ, ଇଆଡ଼େ ସିଆଡ଼େ ହୁଏ, ମୁଁ ଖୋଲିଦିଏ। ମୋ ଶାଶୁ ଶ୍ୱଶୁର ଘରେ ବସିକି ଏବେ ବି ଦେଖୁଥିବେ। ମୁଁ କହିଛି, ମୁଁ କହିଲି ପ୍ରଭୁ ତମ ପାଖକୁ ତ ମୁଁ ନେଇପାରୁନି, ମୁଁ ବି ଯାଇପାରୁନି, ଏଇଠି ବସିକି ବାପା ମା ଦେଖୁଥାନ୍ତୁ, ମୁଁ ବି ଦେଖୁଥାଏ। ମୋର ପ୍ରଭୁ ଦୟା ଏମିତି କଲେ ଯେ ମୁଁ ଆସିଲି। ମୁଁ ଗୋଟେ ସନ୍ତାନ ଆଣିଛି ମୋର ନଣନ୍ଦ ଠାରୁ, ସିଏ ବି ମୋର ବଡ଼, ସେ ପ୍ରଭୁ ଦେଇଛନ୍ତି, ପ୍ରଭୁ ବି ଦେଇକି ମୋତେ।
ନଣନ୍ଦ ଠାରୁ ଭଣଜା ଅଛି, ଭଣଜା ହେଇଛି ଟି। ଆଉ ଭଣଜାକୁ ତମେ ପୁଅ କରି ରଖିଛ ମାନେ, ଭଣଜାକୁ ପୁଅ କରି ରଖିଛ ମାନେ ଦେଖିବ ତମ କୋଳ ଆହୁରି ମାନେ କେବେ ହେଲେ ମହାପ୍ରଭୁ ଶୂନ୍ୟ କରିବେନି। ବହୁତ 20 ବର୍ଷ ପରେ ସନ୍ତାନ ହେଇଛି, ହେଲା? 20 ବର୍ଷ ପରେ ସନ୍ତାନ ହେଇଛି। ମହାପ୍ରଭୁ ମୁଣ୍ଡିଆଟେ ମାରିକି ଆଜି ଯା, ଆଉ ଥରେ ଆସିଲେ କହିବ, ହେଲା। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଦେଖି, ଜୟ ଜଗନ୍ନାଥ। ନା କହିଲେ?
ସସ୍ମିତା ନାୟକ, କରଦା ପଞ୍ଚାୟତରୁ ଆସିଛି, ଯାଜପୁର ଡିଷ୍ଟ୍ରିକ୍ଟ। ଯାଜପୁର ଡିଷ୍ଟ୍ରିକ୍ଟ।
ଯାଜପୁର ଜିଲ୍ଲା। କ'ଣ ଅନୁଭୂତି ଅଛି?
ଜଗନ୍ନାଥ ମୋର ସବୁ କିଛି। ମୁଁ ଦୁନିଆରେ କାହାକୁ କିଛି ଭାବେନି। ଜଗନ୍ନାଥ ମୋର ସବୁମୟ। ଯାହାକୁ ଭାବେ, ଯାହାକୁ ଦେଖେ, ଯାହା ମୁଁ କରେ, ସବୁ ହେଉଛି ମୋର ଜଗନ୍ନାଥ। ଦିନେ ହଠାତ୍ ମୁଁ ଶୋଇଛି ରାତିରେ, ମୋ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଗଲା। ମୋ ଘରେ ସମସ୍ତେ ଶୋଇପଡ଼ିଛନ୍ତି। ମୋର ଦୁଇଟା, ଗୋଟେ ଝିଅ ଗୋଟେ ପୁଅ, ଛୋଟ ଛୋଟ। ମୁଁ ଆଉ କାହାରିକି ଡାକି ପାରୁନି। ନିଶ୍ୱାସ ଯେତେବେଳେ ବନ୍ଦ ହେଇଛି, ହାତ ଗୋଡ଼ ହଲୁନି। ମୁଁ ସେଇଠୁ ଡାକିଲି, ହେ କାଳିଆ, ମୋ ସଂସାର ତତେ ଲାଗିଲା। ସେତିକି ସମୟରେ ହଠାତ୍ ମୋର ଗୋଟେ ନିଶ୍ୱାସ ଆସିଲା, ମୋ ହାତ ଗୋଡ଼ ହଲିଲା। ମୁଁ ସେଇଦିନରୁ ଜଗନ୍ନାଥଙ୍କୁ ଡାକି ଚାଲିଛି। ଆଉ
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ, ହଁ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ମନୋଜ କୁମାର ରାଉତ, ତାଳଚେରରୁ ଆସିଛି।
କ'ଣ ଅନୁଭୂତି ଅଛି? ସିଧା ଚାହିଁବ।
ଅନୁଭୂତି ମୋର, ମୁଁ ଠାକୁରଙ୍କୁ ପ୍ରତି 6 ମାସରେ ଥରେ ଆସୁଛି।
ତମର ପଇସା ଅଛି ଆସୁଛ?
ନାଇଁ, ପଇସା ନାହିଁ ଆଜ୍ଞା। ମୁଁ ଠାକୁରଙ୍କର ସେଇ ଭକ୍ତି ଅଛି ମୋ ପାଖରେ।
ଅନୁଭୂତି କଣ? ସିଏ 12 ବର୍ଷରେ ଆସୁଛନ୍ତି, ତାଙ୍କର କ'ଣ ଭକ୍ତି ନାହିଁ? ଭଲ କଥା କହିଲେ। ଆସିଲେ ତାଳଚେରରୁ ଆମକୁ। ଏଇନା ତାଳ ତ ତାଳ କେତେବେଳେ ଫଳେ? ପାଚିକି ବର୍ଷା ଦିନରେ ପାଚିଲା କଳା ହାଣ୍ଡିଆ ତାଳ ପଡ଼େ, ପୋଡ଼ ପିଠା ହୁଏ।
ତାଳ ବର୍ଷା ଦିନ, ବର୍ଷା ଦିନ। ହଁ,
ଆଚ୍ଛା ହଉ, ମତେ ଗୋଟେ କଥା କୁହ, କ'ଣ ଜୀବନ କାଳ ଭିତରେ ଅଭୁଲା ଅନୁଭୂତି ଅଛି କୁହ।
ଅଭୁଲା ଅନୁଭୂତି, ମୁଁ ଭଗବାନଙ୍କୁ ଯାହା ମାଗିଛି, ମୋତେ ମୋ ଅନୁଭୂତିରୁ ମୁଁ ଯାହା ଜାଣୁଛି ଯେ ମୋତେ ସବୁ ଦେଇଛନ୍ତି ଭଗବାନ। ମୁଁ ସେଇଥିପାଇଁ ଭଗବାନଙ୍କର ପଛେ ପଛେ ଆସିକିରି ମୁଁ ସଦାବେଳେ 6 ମାସରେ ଥରେ ଆସୁଛି, ମୁଣ୍ଡିଆ ମାରୁଛି। କାରଣ ମୋର ପୂର୍ଣ୍ଣ ମୋର ଅନୁଭୂତି ଅଛି।
ମତେ କାହିଁ ଚାହୁଁଛ? ସିଆଡ଼େ ଲୋକ ଚାହୁଁଛନ୍ତି। ୟା ପୂର୍ବରୁ ଆସି କହିଥିଲ ବୋଧେ?
ନା, ମୁଁ ଆସ ନା।
ମୋଟେ କହିନ? ଓଡ଼ିଆ ଅନୁଭୂତି ଅଛି, ଶୀଘ୍ର କୁହ। ଭଲ କ'ଣ ଅନୁଭବ କରିଛ କୁହ।
ଆରେ ମୋ ଅନୁଭୂତି ଅନୁଭବ ଯେ ମୋର ଯୋଉ କାମରେ ମୁଁ ଆସୁଛି।
ଆରେ କୋଉ କାମରେ ଆସୁଛ, କ'ଣ ହେଇଛି ଜୀବନ କାଳ ଭିତରେ, କ'ଣ ତ ଗୋଟେ ହେଇଥିବ, କେବେ କୋଉ କାମରେ ଆସିଥିବ, ସେଇଆ କୁହ। ଅସୁବିଧା କ'ଣ ଅଛି? ଆମର ଟିକେ ହେଲେ ଭରସା ଆସିବ, ଆମର କ'ଣ କାମ ପଡ଼ିଲେ ଆମେ ତାଙ୍କ ପାଖକୁ ଯିବୁ।
ଆରେ ମୁଁ ମାଗିଛି ମୋ ପୁଅ ଟିକେ ସର୍ଭିସ୍ ଦେବା ପାଇଁ, ମୁଁ ମାଗିଛି, ପାଇଯାଇଛି ବି, ପାଇଗଲି ଅନୁଭୂତି ମୋର।
ମାଗିଛ? ମାଗିଥିଲ, ପାଇଗଲ। ଆଉ ତମେ କୁଆଡ଼େ ଭବିଷ୍ୟତରେ ମୁଁ କହିଲେ ମାଗିଛନ୍ତି। ହଁ,
ନାଇଁ, ମୋ ଅନୁଭୂତି ଅଛି। ତାପରେ ଆଉ ଗୋଟେ ଜିନିଷ ମାଗିଛି ମୁଁ, ସେଇଟା ବି ଭଗବାନଙ୍କୁ ଅପେକ୍ଷାରେ ଅଛି, ସେଇଟା ହେଲେ।
ପୁଣି ଛଅ ଛା ପିଛୁ ଅଛି, ପୁଣି ଛଅ ଛା ଛି ଛୁ ଅଛି।
ହଁ, ଅଛି, ଆଉ ଗୋଟେ ବାକି ରହିଯାଇଛି।
ହାଏ ଲଲା ଲିଲୁ କହିଲ।
ଭଗବାନଙ୍କ ଦ୍ୱାରରେ ସେଇଥିପାଇଁ ତ ଆସୁଛି, ସେଇଥିପାଇଁ ଇଏ
ମହାପ୍ରଭୁ ଗୋଟେ ପୂରଣ କରିଛନ୍ତି ମାନେ ଆଉ ଗୋଟେ ପୂରଣ କରିବାରେ କ'ଣ ସନ୍ଦେହ ଅଛି?
ଆଉ କରିବା ତ ନିଶ୍ଚିନ୍ତ।
ନାଇଁ, ସନ୍ଦେହ ଅଛି କି? ଆଉ ସନ୍ଦେହ ତ ନା।
ନାଇଁ, ସନ୍ଦେହ ଭଗବାନଙ୍କ ସନ୍ଦେହ ନହେଲେ ମୁଁ ଅନୁଭୂତି ଦେଖନ୍ତି, ମୁଁ ଟିଭିରେ ଦେଖୁଛି, ମୁଁ ଇଏ ସିଦ୍ଧାର୍ଥ ଚ୍ୟାନେଲ ଦେଖୁଛି, ମୁଁ ଇଏ ଜୟ ଜଗନ୍ନାଥ ଟିଭି ମୁଁ ଦେଖୁଛି ନା, ଅନୁଭୂତି ବହୁତ
ଏଟା ବା ଜୟ ଜଗନ୍ନାଥ। ଚଞ୍ଚଳିଆ ଲାଗୁଛ ଟିକେ, କାହିଁ ଚଞ୍ଚଳିଆ ଲାଗୁଛ? କିଛି ଅସୁବିଧା ନାହିଁ, ଆରାମରେ କହୁଛ।
ଚଞ୍ଚଳ ଅନୁଭୂତି ଦେଖୁଛି ବୋଲି ତ ମୁଁ ସେଇଥିପାଇଁ ଏଇଟା ଆଜି ଦେଖିଲି। ମୁଁ ପ୍ରତ୍ୟେକ ଥର ଆସୁଛି, କିନ୍ତୁ ଆପଣଙ୍କ ଭେଟ ଏଇଟା ପାଏନି, ସେଇଥିପାଇଁ ମୁଁ କିଛି କହିପାରେନି। ଏଇଥର ଯାହା ହଉ ଆପଣ ଭଗବାନ ଜୟ ଜଗନ୍ନାଥ ସୁଯୋଗ ଦେଇଛନ୍ତି ମୋତେ।
ନାଇଁ, ସୁଯୋଗ ନୁହଁ, ଏଇଟା ଆପଣମାନଙ୍କର ଅଧିକାର। ଆମେ ଡାକୁଛୁ ବି, ଆମେ କହୁଛୁ ଆପଣ ଆସନ୍ତୁ, କୁହନ୍ତୁ, କିନ୍ତୁ ଯାହା ଅନୁଭବ କରିଛନ୍ତି ତାକୁ ଆପଣ ଉପସ୍ଥାପନା କରନ୍ତୁ, ନିଜର ଅନୁଭବର କଥା କୁହନ୍ତୁ। ଆମେ ଯାହା ଅନୁଭବ କରୁ ଜୀବନର କାଳରେ ବହୁତ ଅନୁଭବ ରହିଛି। ହେଲା, ଧନ୍ୟବାଦ, ଜୟ ଜଗନ୍ନାଥ।
ହଁ, ବହୁତ। ଜୟ ଜୟ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖିବେ। ନା କହିଲେ?
ଡିଲେଶ୍ୱର ରାଉତ, ତାଳଚେରରେ ମୁଁ ଯେଉଁଠି ରହୁଛି, ମୋ ସେଇ ମନ୍ଦିର, ମୋ ଘର ସାମ୍ନାରେ ହେଉଛି ଜଗନ୍ନାଥ ମନ୍ଦିର, ତା ନାଁ ହେଇଛି ଶକ୍ତି ଶ୍ରୀକ୍ଷେତ୍ର।
କ'ଣ ଅଛି ଅନୁଭୂତି ସାର୍?
ବହୁତ ଅନୁଭୂତି ଅଛି। କିନ୍ତୁ ଗତ ବର୍ଷ ଗୋଟେ ଜୁଲାଇ ମାନେ ମାର୍ଚ୍ଚ 9 ତାରିଖରେ ଗୋଟେ ମୋର ଆକ୍ସିଡେଣ୍ଟ ହେଇଥିଲା। ମାନେ ମୁଁ ଜଗନ୍ନାଥଙ୍କ ATMକୁ ଯାଉଥିଲି, ମନ୍ଦିର ମାନେ ATM ପୂର୍ବରୁ ଗୋଟେ ଆକ୍ସିଡେଣ୍ଟ ପଛରୁ ଗୋଟେ ଲୋକ ଆଣି ବାଡ଼େଇ ଦେଲା ମୋତେ। ମୁଁ କିନ୍ତୁ ପାର ପାଇଗଲି, ଯେହେତୁ ଭଗବାନଙ୍କ ଗୀତଟା ଗାଇ ଗାଇ ଯାଉଥିଲି ଗାଡ଼ିରେ। କିନ୍ତୁ ତାପରେ ପଡ଼ିଗଲା ପରେ ସବୁ ନେଇକି ମେଡ଼ିକାଲ ନେଲେ, ଇଏ ଦେଲେ, ସ୍କାନିଂ ଫାନିଂ କଲେ, କହିଲେ ନାଇଁ ଡକ୍ଟର ଠିକ୍ ଅଛି। ମୁଁ ସେତିକି ମାନେ ଜଗନ୍ନାଥ ଉପରେ ମୋର ଭରସା ମୋର। କିନ୍ତୁ ସକାଳୁ ସନ୍ଧ୍ୟାକୁ ମୁଁ ଅଫିସ୍ ଗଲାବେଳେ ମନ୍ଦିର ହିଁ ମୋର, କାରଣ ମନ୍ଦିରରେ ମୁଁ ମୁଣ୍ଡିଆ ମାରିବି, ମନ୍ଦିର ମୋ ଘର ସାମ୍ନାରେ ହେଉଛି ଜଗନ୍ନାଥ ମନ୍ଦିର। ତେଣୁ ଇଏ ଗଲା ବର୍ଷ ମେ 20 ତାରିଖ ମୋ ଜନ୍ମଦିନ ବି ଆସିଥିଲି ମୁଁ, କିନ୍ତୁ ଏତେ ଲାଇନ୍ ଥିଲା ଯେ ମୁଁ ଆଉ ଏପର୍ଯ୍ୟନ୍ତ ଲାଇନ୍ ଲାଗିଥିଲା, କିନ୍ତୁ ଦର୍ଶନ କରିପାରିଲିନି। ସେଥିରେ ଦେଖିଲି 4ଟାରେ ମୋର ଟ୍ରେନ୍ ଅଛି। ଠାକୁରଙ୍କୁ ମୁଣ୍ଡିଆରେ ମାରିଲି, କହିଲେ ଜୟ ଜଗନ୍ନାଥ। ଏଠି ଆସିଲି, କହିଲେ ପ୍ରଭୁ ଯାଉଛି ଭାରି, ମୁଁ ଯେହେତୁ ଗଲେ ମୋର ଟ୍ରେନ୍ ଛାଡ଼ିଦେବ। କିନ୍ତୁ ଭଗବାନଙ୍କର ଏତିକି ଆଶୀର୍ବାଦ ମୋ ଉପରେ ଅଛି। କିନ୍ତୁ ଜଣେ ଭାଇ ମୋତେ ସେଠି, ଜଣେ ପୋଲିସ ଭାଇ କହିଲେ, ବାବୁ ଯା ଯା, ଯିବାର ଅଛି, ଛାଡ଼ିଦେଲେ। କିନ୍ତୁ ଗଲି, ଠାକୁରଙ୍କର ଭଲ ଭାବରେ ଦର୍ଶନ କରି ତାପରେ ଅବଢ଼ା ଖାଇ ଇଏ କଲେ। ତେଣୁ ମୋର କିଛି ନାହିଁ, ମୋର ଭଗବାନ ଛଡ଼ା ଆଉ କିଛି ନାହିଁ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ସମସ୍ତଙ୍କୁ ଅନୁରୋଧ କରୁଛି, ଏ ହିଂସା ପାଠ ସବୁ ଛାଡ଼ି, ମୋହମାୟା ଛାଡ଼ି ସମସ୍ତେ ଠାକୁରଙ୍କ ଉପରେ ଭରସା କରି ଚାଲନ୍ତୁ। ଆପଣମାନଙ୍କର କିଛି ମାନେ ଅସୁବିଧା ହେବ ନାହିଁ। ଜୟ ଜଗନ୍ନାଥ, ଜୟ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ଜୟ ଜଗନ୍ନାଥ ଟିଭି ଦେଖା ହୁଏ, କିନ୍ତୁ ସ୍ୱାମୀ ସ୍ତ୍ରୀ ଭିତରେ ଆମେ ଦୁଇ ଜଣ ସବୁଦିନ ଝଗଡ଼ା। ଯେହେତୁ କ'ଣ ପାଇଁ ଏଇ ଜଗନ୍ନାଥ ଚ୍ୟାନେଲ୍ ଦେଖିବା ପାଇଁ। ମୁଁ ଟିକେ କ୍ରିକେଟ ଫ୍ରିକେଟ ଦେଖେ ଟିକେ ଇଏ, ସେ କିନ୍ତୁ ଦେଖିବେ ନାହିଁ, ମୁଁ ଦେଖିବି। ତେଣୁ ସକାଳୁ ଉଠିଲା କ'ଣ ସେ ଆଗ ଚ୍ୟାନେଲ୍ ମୋତେ ହିଁ କହିବାର ଲୋକ।
ଆପଣ ଛକା ବାଡ଼େଇଲେ ସେ ବଲଟାକୁ କ୍ୟାଚ୍ କରିଦିଅନ୍ତି, ଆଉ ମାନେ ସେଇଆ ଆଉ କ'ଣ।
ସେ କିନ୍ତୁ ଦେଖିବା ପାଇଁ ତଥାପି ମୁଁ
ତମେ କ୍ରିକେଟ ଦେଖିବ ମାନେ ମୁଁ ବନ୍ଦ ସୁଇଚ୍, କେବେ କେବେ ସୁଇଚ୍ ବନ୍ଦ କରିଦେଇଛ?
ନା, ବନ୍ଦ ଚ୍ୟାନେଲ୍ ହେଲା ମାନେ ମୁଁ ବନ୍ଦ କରିବିନି। କ'ଣ ପାଇଁ?
ନା, ମୋ କଥା ବୁଝିପାରିଲେନି। ଆପଣ କ୍ରିକେଟ ଦେଖିବାକୁ ବସିଛନ୍ତି, ସିଏ ସିଆଡ଼ୁ ପଳେଇ ଆସିଲେ, କହିଲେ ଜୟ ଜଗନ୍ନାଥ ଟିଭି ଚାଲିନି, ତମେ କ୍ରିକେଟ ଦେଖୁଛ, ନାଇଁ ଦେଖା ହବନି କହି ସୁଇଚ୍ ବନ୍ଦ କରିନାହାନ୍ତି?
ନାଇଁ, ସୁଇଚ୍ ବି ବନ୍ଦ କରିନି ମୁଁ।
ତାହେଲେ ବଢ଼ିଆ ଲୋକ ମ୍ୟାଡ଼ାମ, ବଢ଼ିଆ ଲୋକ।
ଏଇଟା ଗୋଟେ ଦୁଃଖ ଅଛି। ବର୍ତ୍ତମାନ ବିଶେଷକୁ ଆମ ପୁଅ ଦିଅନ୍ଦା ଯାଇଥିବେ, ଗୋଟେ ବଡ଼ ମୋ କ୍ୱାର୍ଟର ସାମ୍ନାରେ ଭୋଜି ଅଛି, ତେଣୁ ସେମାନେ ଦେଖିନଥିବେ ଏଇଟା, ତାକୁ ଟିକେ ଦୁଃଖ ଲାଗିବ ଯେ।
ଦେଖିଲେ ବି ଆପଣଙ୍କର ୟା ପରେ ପରେ ପୁରା ୟୁଟ୍ୟୁବରେ ପଡ଼ିଯିବ, ସାଙ୍ଗେ ସରୁ ସରୁ ୟୁଟ୍ୟୁବରେ ପଡ଼ିଯିବ, ଆପଣ ଦେଖିପାରିବେ।
ଏତେ ଦିନ ଆସିଲା ପରେ ଯାହା ହଉ ଗୋଟେ ଅପରଚୁନିଟି ମିଳିଛି ମୋତେ, ଯାହା ହଉ ଠାକୁରଙ୍କର କହିବାର କିଛି ସୁଯୋଗ ମିଳିଛି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଆପଣଙ୍କର ଯେଉଁ ବାର୍ତ୍ତାଳାପ ଯାହା କିଛି କହୁଛନ୍ତି, ମାନେ ଏତେ ମାନେ ସୁଇଟ୍ ଲାଗୁଛି, ସେଇଟା ଆମେ ମାନେ ବିଶ୍ୱାସ କରିପାରୁନାହିଁ। ଆପଣ ମାନେ ଡେଲି ସକାଳୁ ସନ୍ଧ୍ୟାକୁ ଆମର ବି ଚାଲିଛି, ରାତି 10:30 11ଟା ପଡ଼ିଲେ ଶୋଇବା ପୂର୍ବରୁ, ତାପରେ ଚ୍ୟାନେଲ୍ ବନ୍ଦ ହେଲା ପରେ ଆମର ସବୁ କିଛି ମାନେ ଇଏ ହେଉଛି। ଆଉ
ବହୁତ ବହୁତ ଧନ୍ୟବାଦ। ମୁଁ ତ କହିବିନି, ତଥାପି ନ କହିକି ରହିପାରୁନି, ମୁଁ ଟିକେ ସ୍ପଷ୍ଟବାଦୀ ଲୋକ, ଆଉ କାହାକୁ କ'ଣ ଲାଗିବ ମୁଁ ଜାଣିନି, ମୋ ନିଜସ୍ୱ କଥା କହୁଛି। ଏଇ ଯେଉଁ କ୍ରିକେଟ ଫ୍ରିକେଟ ଇଏ ସବୁ ଚାଲିଛି, ଏମାନେ ଆଜି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, ଏସବୁ ଆମ ପଇସା। ଆମେ ମନୋରଞ୍ଜନ କରୁଛେ, ତାଙ୍କ ଛଅ ଦେଖିକିରି ଖୁସି ହେଇ ଡେଉଁଛେ, ମାନେ ଖୋଲା କଥା। ଆଚ୍ଛା ଠିକ୍ ଅଛି, କିଛି ସମୟ ମନୋରଞ୍ଜନ ଆପଣ କରନ୍ତୁ, କିନ୍ତୁ ଏତେଟା ତା ଦେହରେ ମଜି ଯାଆନ୍ତୁନି ଯେଉଁଟାକି ଈଶ୍ୱରଙ୍କୁ ଭୁଲିବାକୁ ପଡ଼ିବ ନା। ଧରିନିଅନ୍ତୁ ପୂଜା ଅଛି, କେମିତି ଶୀଘ୍ର ପୂଜା ସାରିଦେଇ କ୍ରିକେଟ ବସିବି, ବରଂ ମୁଁ ପୂଜା ଭଲ ଭାବରେ କରିବି, କ୍ରିକେଟ ଯୁଆଡ଼େ ଯାଉ ଯାଉ ତାପରେ ଆସି ଦେଖିବେ। ଏ ଭାବକୁ ଆପଣ ରଖନ୍ତୁ। ଯେମିତି ଆମକୁ ଏ ସଂସାରରେ ଆମେ ଅଛେ, ଆମେ ଶରୀର ଧାରଣ କରିଛେ ସଂସାର ପାଇଁ, ଆମେ ଶରୀର ସଂସାର ପାଇଁ ଦେବା, ମନକୁ ଈଶ୍ୱରଙ୍କ ପାଖରେ ରଖିବା। ଆମେ କ'ଣ କରୁଛେ, କ୍ରିକେଟ ଫ୍ରିକେଟ ଯାହା ସବୁ ହେଲା ତା ପାଖରେ ମନକୁ ଦେଇ ଦେଉଛେ, ଅନ୍ୟ ଆଡ଼େ ମହାପ୍ରଭୁଙ୍କ କଥା ଆମେ ମନ ଦେବାନି। ଠିକ୍ ଅଛି, ମନୋରଞ୍ଜନ କରିବା ଟିକେ, କାରଣ ଏମିତି ଟିକେ, କିନ୍ତୁ ମହାପ୍ରଭୁଙ୍କ ପାଖକୁ ଚାହିଁଦେଲେ ସିଏ ତ ସବୁ ମନୋରଞ୍ଜନର ମନୋରଞ୍ଜନ। ଦେଖୁଛନ୍ତି ଆପଣ ବହୁତ। ତାପରେ ଆଉ ଗୋଟେ କଥା, ସଦାବେଳେ ତ କ୍ରିକେଟ ଖେଳ ନାହିଁ, ମ୍ୟାଚ୍ ଫ୍ୟାଚ୍ ଯେତେବେଳେ ଆସିଯାଏ ଦେଖନ୍ତି। ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ, ହାତ ତଳୁ।
ମୋ ନାଁ ଝରଣା ସାହୁ, ରେଙ୍ଗାଳି ସୁସୁବା, ରେଙ୍ଗାଳି ଡ୍ୟାମ ସୁସୁବା ଗାଁ ଆମର, ଜିଲ୍ଲା ଅନୁଗୁଳ।
ଅନୁଗୁଳ ଜିଲ୍ଲା। କ'ଣ ଅନୁଭୂତି ଅଛି?
ଅନୁଭୂତି ତ ମୋର ଦୁଃଖରେ ଦୁଃଖରେ ଦିନ ଯାଉଛି ଏଇ ଛୁଆଙ୍କ ନାଗି। ଆଉ ଏଇ ସାନ ବଡ଼ ବଡ଼ିକି ବାହାଘର 3 ବର୍ଷ ହେଲାଣି, ପିଲା ଛୁଆଟିଏ କିଛି ନାହିଁ। ସିଏ ବହୁତ ଟଙ୍କା ପଇସା, ଏଇ ପୁଅକୁ ବାହାଘର ପାଇଁ 3-4 ଜାଗା ନା ଭାଙ୍ଗୁଛି, ହେଇପାରୁନି, ପଇସା ପତ୍ର ଦେଉଛି, ଫେରେଇ ଦେଉଛି, ଭଙ୍ଗେଇ ଦେଉଛି। ସେଇଥିପାଇଁ କାନ୍ଦି କାନ୍ଦିକିରି ଦିନ ଯାଉଛି। ତାପରେ ଆର ବର୍ଷରୁ ବାହାରିଲେ ପୁଅ ଯିବାରେ ଆମେ ଗଡ଼ିକିରି ତୁ ଗଡ଼ିବୁ, 22 ପଛରେ ଯିବା। କଣ କଲା ବାହାରିକିରି ଚେଞ୍ଜ ପଇସା ଆମକୁ ରଖେ। ଆଉ ଡୋରି ଲାଗିଲାନି କାଳିଆଙ୍କର, ଡାକିଲେ ମଥୁରାକୁ ବୃନ୍ଦାବନ, ମଥୁରା ବୃନ୍ଦାବନ ଡାକିଲେ। ବଡ଼ ପୁଅ ଡାକି ନେଲା, ସିଆଡ଼ୁ ବୁଲିକିରି ଦେଖିକିରି ଆସିଲି। ତାପରେ ମକର ଦିନ ଘରକୁ ଆସିଲି। ଏଠୁ ଆମେ ଭଗବତ ପ୍ରେମୀ, ଆମର ଯେ ପୂଜାରୀ ଗଲେ ଖୁଡ଼ି ତ ଆସିଲେନି, ଦେଖେ ଯାଅ ଗାଧେଇକିରି ଆବ, ଆମେ ଗାଁ ଯେଉଁ ଆମର ଗାଁ ବୁଲିବା, ପ୍ରସାଦ ରୋଷେଇ ହେଉଛି। ତାକୁ କହିଲି ବାପା ମୁଇଁ ମକର ବନ୍ଦେଇବି, ମୁଇଁ ଠାକୁର ଆଉ ଘର ଦ୍ୱାର କିଛି ଧୁଆଁ ଧୁଇଁ କରିନି, ଏଇନା ଆସୁଛି, ଠାକୁର ଘରଟି ଖାଲି ପୋଛି ପୋଛାକିରି ମୁଁ ମକର ବନ୍ଦେଇକିରି ଯିବା। ଏତିକି ଗଲି ଗାଧେଇ ଗଲି, ଗାଧେଇ ଯାଉ ନଡ଼ ବଡ଼କିରି ପଡ଼ିଗଲି ଯେ ଗୋଡ଼ଟା ମୋର ଘା ହେଇକିରି, ମୁଁ କହିଲି ମୋ ଗୋଡ଼ ଭାଙ୍ଗିଗଲା। ଏଠୁ କେତେକେ ଉଠିକିରି ଗୋଟିଏ ଗୋଟିଏ ଆସିଲେ, କିଏ କହିଲେ ତା ବାପା ଆଡ଼ୁ ଗଲେ ବି ଧରିକିରି ଆସିଲେ। ଏଠୁ 2-3 ଦିନ ରହିଛି, ଗଲି ଚାଲି ପାରିଲିନି, ସେ କାମ କଲେ ଗଲି ଅନୁଗୁଳ ଏକ୍ସରା କଲି। ଏକ୍ସରା କଲି ଯେ ଜଗନ୍ନାଥକୁ ସେ ଡାକନ୍ତି, ମୁଇଁ ଡାକିଲି, ଏକା ଭଲ ସବୁ ହେଲା।
ଜୟ ଜଗନ୍ନାଥ ଟିଭି ଦେଖ।
ମୁଇଁ ଭଗବତ ଟିକେ ଆମେ ଯାଉ, ମୁଁ ଆସିଲେ 8ଟା 8:30 ବେଳକୁ ଜୟ ଜଗନ୍ନାଥ, ମୁଁ 10:30 ଯାକେ ଦେଖେ ସବୁଦିନ, ଯାଇ ଶୋଇବି ବନ୍ଦ କରି।
ଧନ୍ୟବାଦ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି କିଏ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ, ଦେଖି ନା କହିଲେ?
କଳ୍ପନା ସ୍ୱାଇଁ, ମୁଁ ସମ୍ବଲପୁର ବରଗଡ଼ରୁ ଆସିଛି।
ସମ୍ବଲପୁର ବରଗଡ଼। କ'ଣ ରହିଛି ଅନୁଭୂତି?
ଅନୁଭୂତି ତ କହିବି, ଏଇ ମାସକର କଥା। ବାପାଙ୍କ ଦେହ ବହୁତ ଅସୁସ୍ଥ ଥିଲା ଆଉ ତାଙ୍କ ରୁମ୍ରେ ଟିଭି ନାହିଁ। ସେ ଟିଭି ଯେତେବେଳେ ଆମ ରୁମ୍ରୁ ସେ ଟିଭି କହିଲେ ମୋତେ ଟିକେ ଲଗାଅ, ମୋ ଦେହ ଭଲ। ତାଙ୍କର ଆକ୍ଚୁଆଲି ହାର୍ଟ ପ୍ରୋବ୍ଲେମ୍ ଅଛି, ତାପରେ ଏବେ କିଡ଼ନୀର ପ୍ରୋବ୍ଲେମଟେ ବାହାରିଛି। ସେ ବହୁତ ବ୍ୟସ୍ତ, ମାନେ ଦେହ ଅସୁସ୍ଥ ପୁରା ସମ୍ପୂର୍ଣ୍ଣ ଭାବରେ। ସେ ଯେତେବେଳେ ଏଇ ମାସେ 15 ଦିନ ହେବ ଆମେ ଟିଭି ଯେତେବେଳେ କନେକ୍ଟ କଲୁ ସେଇଠି, ସିଏ ସକାଳ ପାଇଲା ମାନେ ଇଭିନ୍ ଆମ ଭୋର 4ଟାରୁ ସେ ଟିଭି ଲଗେଇ ଦେଉଛନ୍ତି ଆଉ ଜୟ ଜଗନ୍ନାଥ ଚ୍ୟାନେଲ୍ ଏତିକି ସେ ଦେଖିକି ମୁଁ ଯେଉଁଟା ଅନୁଭବ କରିଛି, ମୋ ଆନ୍ତରିକ ଅନୁଭବଟା କହୁଛି, ସେ ବହୁତ ସୁସ୍ଥ ଅନୁଭବ କରୁଛନ୍ତି ଆଉ ଖୁସି ବି ଅନୁଭବ କରୁଛନ୍ତି। ଖାଲି ସେଇ ଜୟ ଜଗନ୍ନାଥ ଟିଭି ମାନେ ଚ୍ୟାନେଲଟାକୁ ଲଗାଉଛନ୍ତି, ଆଉ କିଛି ତା ବ୍ୟତୀତ କିଛି ନୁହଁ। ଆଉ ଆଜିର ଅନୁଭୂତି ଗୋଟେ କଥା କହିବି, ମୋର ବି ଲିଗାମେଣ୍ଟ ପ୍ରୋବ୍ଲେମ୍ ଏବେ ରିସେଣ୍ଟ ହେଇଛି। ମୋତେ ବି ଚାଲିବାକୁ ବହୁତ ରେଷ୍ଟ୍ରିକ୍ସନ୍, ସ୍କୁଲକୁ ବି ଯାଇ ବି ପାରେନି ଭଲସେ, ନେଇ ଆଣା କଲେ ଯାଏ। ଆଜି ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୁଁ ଯଦି ତୁମ ପାଖକୁ ଆସିଛି ମୋତେ ଟିକେ ଶକ୍ତି ଦିଅ, ଯେ ମୋତେ ଟିକେ ଅନୁଭବ ନ ହଉ ମୋ ଗୋଡ଼ର ପେନ୍ଟା। ତ ସେତିକି ତ ମୁଁ ଆଜି ଏପର୍ଯ୍ୟନ୍ତ ହେଇଗଲାଣି 6-7 ଘଣ୍ଟା ପେନ୍ ତ ଅନୁଭବ କରିନି। ଆଉ ଏଇ ସବୁ ଜିନିଷ ମୋ ଏଇଠି ଗୋଟେ ଭାଉଜ ଅଛନ୍ତି, ତାଙ୍କ ଭାଉଜ ଅଛନ୍ତି, ସେ ଭାଉଜଙ୍କ ଭାଇ ବଳରେ ସେ ମାସକୁ ନିହାତି 2 ଥର ଆସୁଛି, ଆଉ ତା ବଳରେ ମୁଁ ପଳେଇ ଆସୁଛି ଏଇଠି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମୁଁ ନିଶ୍ଚୟ ବାର୍ତ୍ତା ଦେବି, ଆମେ ଯଦି ପ୍ରକୃତରେ ଭଗବାନଙ୍କୁ ଭଲ ପାଉଛୁ, ଯାହା ଆମ ଇଷ୍ଟ ଯାହାକୁ, ତାଙ୍କୁ ହିଁ ଆଧାର କରିକି ଆମ ଜୀବନଟା ବଞ୍ଚିବା, ଆଉ ତାଙ୍କୁ ସିଏ ହିଁ ଆମକୁ ମାନେ ପରିଚାଳିତ କରୁଛନ୍ତି, ଏତିକି ଆମେ ଜାଣିବା, ସେତିକି ଆଗେ ହେଇକି ପ୍ରାର୍ଥନା, ନିୟମିତ ପ୍ରାର୍ଥନା କରିବା ତାଙ୍କୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିହାତି ଦେଖେ। ଆଉ ଦେଖେ କ'ଣ, ଆମ ଘରେ ତ ସବୁବେଳେ ଚାଲିଛି, ଆଉ ସେ ମାନେ ବାଜୁଛି ସେଇଟା ଆଉ କାନରେ। ଆଉ
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖିଲେ। ଆଉ ଟିକେ, ହଁ, ନା?
ପ୍ରଭାତ କୁମାର ସାହୁ, ମୁଁ ଅନୁଗୁଳ ଜିଲ୍ଲା ରେଙ୍ଗାଲ ଡ୍ୟାମ୍ ସୁସୁବା ଗ୍ରାମରୁ ଆସିଛି। ଆଜ୍ଞା, ଅନୁଭୂତି ତ ମୋର ବହୁତ ଗୁଡ଼ାଏ ଅଛି ଆଜ୍ଞା। ଏବେ ଏଇ ପଞ୍ଚୁକ ଦିନ ସାର୍ ମୁଁ ଢେଙ୍କାନାଳ ଜିଲ୍ଲା ଯାଇଥିଲି ନାନୀ ଘରକୁ। ସେ ପଞ୍ଚୁକ ଦିନ ସେ ଫେରୁଥିଲି, ସେଠାରେ ଜଙ୍ଗଲ ରାସ୍ତାରେ ମୋ ଗାଡ଼ି କ'ଣ ହେଲା କେଜାଣି, ଭଗବାନଙ୍କର କ'ଣ, ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା ବାଇକ୍। ତେଣୁ ଜଙ୍ଗଲ ଜାଗାରେ, ତେଣୁ ବାପା ଯାଇଥିଲେ ବୁଢ଼ା ଲୋକ, ଭାଣିଜୀ ବସିଥିଲା। ମୁଁ କହିଲି କ'ଣ କରିବି ଠାକୁର, ମୁଁ ଆପଣଙ୍କ ଦୟାରୁ ଆସିଲି, ଏତେ ଦର୍ଶନ କରି ଆପଣ ମୋତେ ୟା ଜଙ୍ଗଲ ରାସ୍ତାରେ ମୋ ଗାଡ଼ି ବନ୍ଦ କଲେ, ଆପଣଙ୍କ ଇଚ୍ଛା ଯାହା ସେଇଆ ହେବ। ଆଉ ତାପରେ 10 ମିନିଟ୍ ଗଲେ ରହିଲି, ତାପରେ ପୁଣି ଷ୍ଟାର୍ଟ ମାରିଲି, ହଠାତ୍ ଗାଡ଼ି ଷ୍ଟାର୍ଟ ହେଲା, ମୁଁ ଆସିଲି। ସେମିତି
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ?
ଏହା ତ ସେ ତ ଠାକୁରଙ୍କ ଇଚ୍ଛାରେ ସବୁ ଚାଲିଛି ଆଜ୍ଞା। ତେଣୁ ଆମେ କ'ଣ, ଆମେ ତ ନିମିତ୍ତ ମାତ୍ର। ତେଣୁ ତାଙ୍କୁ ହିଁ ଆମେ ଯାହା କହିଲେ, ସେ ନ କହିଲେ ବି ସେ ଦେଇଦିଅନ୍ତି, ଆମ ମନ ଭାବ କଥା ବୁଝିପାରନ୍ତି।
ଭାବଗ୍ରାହୀ ଠାକୁର, ସେ ଭାବ କଥା ବୁଝିପାରନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସାର୍, ସକାଳୁ ଉଠିଲେ ମୁଁ ଘରେ ଟିଭି ଦେଖେ, ନହେଲେ ଯେତେବେଳେ ଡ୍ୟୁଟି ସାର୍ ଅନୁଗୁଳରେ ଥାଏ, ମୁଁ ମୋବାଇଲରେ ସକାଳୁ ୟୁଟ୍ୟୁବ୍ ଦେଖିକି ଲାଇଭ୍ ଦେଖେ, ଆଉ ତାପରେ ସନ୍ଧ୍ୟାରେ ସାର୍ ଦେଖେ ମୁଁ 10, 10:30 ପର୍ଯ୍ୟନ୍ତ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ। ନା କହିଲେ?
ଟୁନି ସାହୁ, ବାଙ୍କି ଚର୍ଚିକା, ଜିଲ୍ଲା କଟକ।
କଟକ ଜିଲ୍ଲା। କ'ଣ ଅନୁଭୂତି ଅଛି?
ମୋର ଗୋଟେ ଅନୁଭୂତି, ମୋ ଭାଇ ଦେହ ଖରାପ ଥିଲା ଆଉ ବାନା ଆଣିକି ଆଇଥିଲି, ଆଉ ପଣ୍ଡାମାନେ କହିଲେ ଯେ 500 ଟଙ୍କା, 1000 ଟଙ୍କା ଏମିତି କହିଲେ। ମୁଁ କହିଲି କେଉଁଠି ବାନ୍ଧିବି, କ'ଣ କରିବି? ତାପରେ କହିଲେ, ଗୋଟେ ସ୍ତ୍ରୀ ଲୋକଟେ କହିଲେ ଆଉ ହେଇଠିକି ଝିଅ ଯା, ଆଉ ଯେଉଁ ବାନା ଦାନ କରୁଛନ୍ତି ସେଇଠିକିନି ଦେଇକି ଆସିବ, ବାନା ତୁମର ବନ୍ଧା ହେବ। ଏଇଟା ଗୋଟେ ଅନୁଭୂତି। ଆଉ ଆଜି ଯେତେବେଳେ ଆସିଲି, ପ୍ରଭୁଙ୍କୁ ଡାକିକି ଆଇଲି, ପ୍ରଭୁ ମୁଁ କେମିତି ତୁମର ଗୋଟେ ଅନୁଭୂତି କହିବି, ଆଉ ଗୋଟେ ଅନୁଭୂତି କହିବି, ମୋ ଦୁଃଖ ନିବାରଣ କରନ୍ତୁ। ଏଇଟା ମୋର ଶେଷ ଅନୁଭୂତି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ପ୍ରଭୁଙ୍କୁ ଡାକ, ଜଗନ୍ନାଥ ସେଇ ସଂସାର ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ଜଗନ୍ନାଥ, ସଂସାରର କର୍ତ୍ତା ହର୍ତ୍ତା ଦୈବ ବିଧାତା, ସମସ୍ତଙ୍କୁ ଭଲ ରଖନ୍ତି। ଜଗନ୍ନାଥ ଚ୍ୟାନେଲ ବି ଦେଖୁଛି ସଦାବେଳେ, ଦିନ ରାତି ଚାଲିଛି ସିଏ। ପ୍ରଭୁଙ୍କ ମହିମାରେ ତାଙ୍କୁ ମୋ ଜୀବନ ସିଏ, ମୋ ଶକ୍ତି, ମୋ ସାହସ, ସବୁ କିଛି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମା, ନା କହିଲେ? ହାତ ତଳକୁ କରିଦିଅନ୍ତୁ।
ଟୁନି ପ୍ରଧାନ, ନୟାଗଡ଼ ଜିଲ୍ଲା କୁରାଳ ଗାଁରୁ ଆସିଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି ସାର୍, ମୋ ପୁଅର ଆଙ୍ଗୁଠି ସାର୍ କଟି ଯାଇଥିଲା।
ମୁଁ ବହୁତ କଷ୍ଟ ପାଇଲି, କେତେ କଷ୍ଟରେ ମୋ ପୁଅର ଆଙ୍ଗୁଠି ଭଲ ହେଲା। ମେଡିକାଲକୁ ନେଇ ନେଇ କେତେ କଷ୍ଟରେ ମୋ ପୁଅର ଆଙ୍ଗୁଠି ଭଲ ହେଇନଥିଲା। ଲାଷ୍ଟ ଦିନ ମୁଁ କାନ୍ଦିକି ଠାକୁରଙ୍କୁ ଡାକିଥିଲି, ମୋ ପୁଅର ଆଙ୍ଗୁଠି କେମିତି ଭଲ କରିଦିଅ। ଠାକୁର ହଠାତ୍ ଜଣଙ୍କୁ ପଠେଇଲେ ମୋ ପାଖକୁ। ମୋତେ କହିଲେ, ମାଉସୀ କାହିଁ କାନ୍ଦୁଛ? ନା ମୋ ପୁଅର ଏମିତି ହେଇଛି। ସେଠୁ କହିଲେ ଗୋଟେ ମେଡ଼ିକାଲକୁ ତମେ ଯାଆନ୍ତୁ। ମୁଁ ନେଇକି ଗଲି ସାର୍, ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ମେଡ଼ିକାଲକୁ ନେଲି। ମୋ ପୁଅର ଆଙ୍ଗୁଠି ସେଇଠି ସାର୍ ଭଲ ହେଲା। ଏବେ ଟିକେ ମୋ ପୁଅ ଭଲ ଅଛି ସାର୍, ଭଲ ଅଛି। ଆଜି ଆସିଥିଲି ଅନୁଭୂତି କହିବାକୁ ସାର୍।
ମା, ଏ ଆଙ୍ଗୁଠି କଟା କେବେର ଘଟଣା?
ଏଇଟା 2022।
22ରେ ଆଙ୍ଗୁଠି କଟିଲାଣି, ଆଜି ପର୍ଯ୍ୟନ୍ତ ସେ ଆଙ୍ଗୁଠି ଯୋଡ଼ି ହେଇନି। ଗୋଟେ ମା ଇଏ ଆଉ। ହ୍ୟାଲୋ ମା, କେଡ଼େ ପୁଅଟେ, କେଡ଼େ ପୁଅଟେ ଥିଲା? କେତେ ବର୍ଷର ସେ ପୁଅଟା?
18 ବର୍ଷର ସାର୍।
18 ବର୍ଷର ପୁଅ କଣ ଗୋଟେ କଲା, କଟିଗଲା, କଟିଗଲା। ଜୀବନରେ କେତେ ଜଡ଼ଜଞ୍ଜା ଅଛି, ଆଉ ସଦାବେଳେ ଖାଲି କାନ୍ଦିକି ଲୋକଙ୍କୁ ଦୁର୍ବଳ କାହିଁ କରଉଛ? ହଁ, କଟିଗଲା, କଣ କରିବା? ଯୋଡ଼ି ତ ହେଲା, ସବୁ ତ ହେଲା, ଏଣିକି ଆଉ କଟି ଯାଇଥିଲା। ଯାହା ହଉ ମହାପ୍ରଭୁ ଦୟାରୁ ରକ୍ତ ବନ୍ଦ ହଉନଥିଲା। ରକ୍ତ ବନ୍ଦ ନ ହବାଟା ଗୋଟେ ଭାରି ଡେଞ୍ଜର କଥା। ଠିକ ଅଛି, ଆମେ ଯେତେବେଳେ ମନେ ମହାପ୍ରଭୁଙ୍କୁ ଆମେ ଡାକିଲେ ହେଲା, ଆଉ କାହିଁ ଏଇଲେ କାନ୍ଦିବା? ଆଉ ଏଇଲେ କାନ୍ଦିବାନି ନା କଣ? ହଉ, ଜୟ ଜଗନ୍ନାଥ।
ଆଜ୍ଞା, ସକାଳୁ ସନ୍ଧ୍ୟା ସଦାବେଳେ ସାର୍ ଦେଖୁ ଏମିତି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଚାହ। ହଁ, ନା କହିଲେ?
ପ୍ରମଦା ନାୟକ, ଉକୁନ୍ଦ୍ରା, ଜଗତସିଂହପୁର ଜିଲ୍ଲା ଉକୁନ୍ଦ୍ରା ଗାଁ।
ଜଗତସିଂହପୁର। କଣ ଅନୁଭୂତି ଅଛି?
ମୋର ଏମିତି ଥରେ ଗୋଟେ କ୍ୟାମ୍ପ ପଡ଼ିଥିଲା, ସେଠି ଏମିତି ଦେଖେଇବାକୁ ଯାଇଥିଲୁ। ଆଉ ସେଠି କହିଲେ ଯେ ତୁମର ହାର୍ଟ ପ୍ରୋବ୍ଲେମ୍ ଅଛି। ମୁଁ ସେଇଠୁ ଗଲି ମେଡ଼ିକାଲ, ମେଡ଼ିକାଲରୁ ଡାକିକି ସେଇଠି ଟେଷ୍ଟ କଲା ବେଳକୁ ସାଙ୍ଗେ ସାଙ୍ଗେ ସେଇ କାଳିଆ ଠାକୁରଙ୍କୁ ଡାକିକି ସେଇଠୁ କହିଲି, କାଳିଆ ଠାକୁର ଆଉ କ'ଣ ଏମିତି ମୋତେ କାହିଁ ଅସୁବିଧାରେ ପକେଇଲେ। ସେଇଠୁ ମେଡ଼ିକାଲରେ ଟେଷ୍ଟ କଲା ବେଳକୁ ମୋର ନର୍ମାଲ ଆସିଲା। ମୁଁ ସେଇଦିନଠୁ ପ୍ରଭୁ ଠାକୁରଙ୍କୁ ବହୁତ ଭକ୍ତି କରେ। ପ୍ରଭୁ କାଳିଆ ଠାକୁର, ଜୟ ଜଗନ୍ନାଥ।
କଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେଉଛି, ଓଡ଼ିଶାବାସୀ ସମସ୍ତେ ଭଲ ରହନ୍ତୁ। ଜୟ ଜଗନ୍ନାଥ ଚ୍ୟାନେଲକୁ ସମସ୍ତେ, ନମିତା ଅଗ୍ରୱାଲ ଆଉ ତାଙ୍କ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ?
ସବୁବେଳେ ଦେଖେ, ପ୍ରାୟ ସମୟ ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ରାତ୍ରି ଅଧିବେଶନ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ରାତ୍ରି ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଆଉ ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର ପାଇଁ ତତ୍ପର ହୁଅନ୍ତୁ। ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ। ପାଠ ପଢ଼ିବଟି? ହଁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ। ଆଉ ହଁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ନାମ ଖାଲି ହରେ କୃଷ୍ଣ ହରେ କୃଷ୍ଣ କିଛି ଦରକାର ନାହିଁ, ସେ ତ ଚାଲିଛି ନାମ, ସେ ତ ମହାମନ୍ତ୍ର। କିନ୍ତୁ ଅତି ସହଜ ନାମ ନେବା କେମିତି କହିଲେ? ଆମ ପାଖେ ମିଛ ଯନ୍ତ୍ର ଅଛି। ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଏକ ସ୍ୱରରେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବୋଲିଏ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ମହାପ୍ରଭୁ କି, ସୁଭଦ୍ରା ମାତା କି, ସୁଦର୍ଶନ ମହାପ୍ରଭୁ କି, ଭୂଦେବୀ କି, ଶ୍ରୀ ଦେବୀ କି, ମାଧବ ଭଗବାନ କି, जय बोलने वाले की जय, नहीं बोलने वाले की जय, जगन्नाथ टीवी देखने वाले की जय, जगन्नाथ टीवी नहीं देखने वाले की बोल आनंद एक बार।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀମନ୍ଦିର ଦ୍ୱାର ଫିଟା ଭୋର 5ଟା।
ମଙ୍ଗଳ ଆଳତୀ ସକାଳ 6ଟା।
ବେଶ ଶୃଙ୍ଗାର ଓ ମା।